ଯାଇଛି।
ଆଁ?
ବାଇକରେ ଯାଇଛି।
ବାଇକରେ ଯାଇଛ? ଆରେ କ'ଣ ଏ ମା, କ'ଣ
ଭାଇ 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 ଭାଇ! ମାରିଦବୁ ନା କଣ?
କଣ ତୁମେ ଏମିତି ଗାଡି ଚଲଉଛ କଣ?
ହେଲେ ମୋ ଗାଣ୍ଡି ଫାଟି ଯାଇଥାନ୍ତା। ଏବେ ଟାୟାର ଲୁଜ୍ ହେଇଗଲା କିରେ? କ'ଣ ଟାୟାର ଖସିଗଲା? ଆଁ, କଳା ବିଲେଇ ବାଳ ପାସ୍ କଲେ।
କଳା ବିଲେଇ।
ନା।
ଏଇଠି ପାସ୍ କଲା କଳା ବିଲେଇ।
ହଁ, ଏଇଠି କଳା ବିଲେଇ ପାସ୍ କଲା ବା। ଗାଇଛି, ଏଇଟା କ'ଣଟା? ର ର ର ର, ଆଉ ପଛକୁ ଆଉ ପଛକୁ। ସୋ ହେଇ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ତ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଉଛି କେତେବେଳେ ନା 12ଟାରେ। ଆମେ ବାହାରୁଛୁ କୁଆଡ଼େ ନା ରାଜସ୍ଥାନ। ଆପଣ ଟାଇମ୍ ଦେଖିପାରୁଥିବେ, ପୁରା ରାଇଟ୍ 12ଟା ହିଁ ହେବ। ଗୋଟେ ମିନିଟ୍, ମୁଁ ଦେଖାଉଛି ଆପଣଙ୍କୁ ଟାଇମ୍, ଗୁଗଲ୍ ଟାଇମ୍ ଦେଖାଉଛି। ସେପଟେ ତପନ କ'ଣ କରୁଛି? ତପନ ସେପଟେ କ'ଣ କରୁଛି ଜାଣିଛ?
ଗାଡ଼ି ଧୋଉଛନ୍ତି।
ଗାଡ଼ି ଧୋଉଛି। ଏବେ ଟାଇମ୍ ଦେଖ, 12ଟା, ପୁରା ରାଇଟ୍ 12ଟା AM ଦେଖାଯାଉଛି ତ?
ହୁଁ।
ହଁ, ତ ଏଠି ଗାଡ଼ି ଧୁଆ ହେଉଛି, ଲୋକି ଆମର ଏଠି ଠିଆ ହେଇଛି। ଓକେ, ତପନ ସେଠି ସରିଲା, ବାହାରିଆ। ଏଠି କିଏ କିଏ ଆମର ଚଲେଇଛନ୍ତି କାମ ନା ପିକୁନ ସେଟ୍।
ବିକୁନ ସେଟ୍।
ଏ କ'ଣ କଲ ତମେ? କିନ୍ତୁ ଆମ ଲୋକି ଓଦା ହେଇଯିବ। ତ ଏଠି ଗାଡ଼ି ଧୁଆ ଚାଲିଛି 12ଟା ବେଳେ। ଆସ ଭିତରକୁ ଯିବା, କ'ଣ କରୁଛି ମୋ ବୋଉ, କ'ଣ କରୁଛି ଦେଖିବା। ବୋଇଲ ଯାଉଛି ହେଲା। ତ ମୋ ବୋଉ ପୁରୀ କରିଥିଲା ଖାଇବା ପାଇଁ, ପୁରୀ ଖାଇଲୁ। ଓକେ, ଏଠି ଅନେଇଛି, ଏପର୍ଯ୍ୟନ୍ତ ନିଜେ ବି ଖାଇନି। ମୁଁ କହିଲି ତୁ ଜଲ୍ଦି ଯାଇ ଖାଇକି ମେଡ଼ିସିନ ଖା, 10-12 ଦିନ ପରେ ମୁଁ ଆସି ଏଇଠି ଥିବି, ଟେନସନ୍ ନା ହେଲା, ଟେନସନ୍ ନା।
ଆଣ୍ଟି ହେଲେ ମିସ୍ କରିଗଲେ 10-15 ଦିନ।
ମୋ ବୋଉ ବହୁତ ମିସ୍ କରେ।
ପଳେଇଲେ ମନ ଦୁଃଖ ହବନି କହୁନ? ଆଉ କେଇଟା ଦିନ ଯିବ, ଘରେ ବସିବି। ଦୋକାନ ସରିଲେ ଘରେ ବସିବି।
ପୋଡ଼ିର ମୁଁ କହିଦେଇଛି ଚ୍ୟାନେଲ୍ ଖୋଲା ହେବ ମୋର 1 ମିଲିୟନ୍ ଯେବେ ହେବ, ମାନେ ଆର ବର୍ଷ ଜାନୁଆରୀ 1କୁ 1 ମିଲିୟନ୍ ହେଇଯାଇଥିବ, ପୋଡ଼ିର ଚ୍ୟାନେଲ୍ ବି ଖୋଲା ହେବ। ମୋ ବୋଉର ପୋଡ଼ିର ବ୍ଲଗ୍ ଭୟଙ୍କର ଆସିବ। ଓକେ, ତୁ ଟେନସନ୍ ନନା, ମୋର କିଛି ହେବନି ଏକା, ତୋର ଆଶୀର୍ବାଦ ଖାଲି ଟିକେ ଦେ।
ଗୋଟେ ପାଣି ବଡ ବୋତଲ ଦିଆଯାଇଛି, ଆଉ ଗୋଟେ ଦିଟା।
ଦେଖିଲ, ଇଏ ହେଉଛି managing director of my Rajkumar blog, okay.
Door ଦିଆଯାଇଛି ଗୋଟେ ପାଣି ବୋତଲ।
ତ ଆମେ
ଆ ବିନା ରାଜା ଅଧା।
ଆଜି ରାତି ଭିତରେ 500 କିଲୋମିଟର ଆମକୁ କଭର କରିବାର ଅଛି।
ତମେ ବାଗେଇ ଯାଅ।
500 କିଲୋମିଟର ଅପ୍ ଟୁ ସମ୍ବଲପୁର ଯାଏ ନା ରେ ତପନ? ଅପ୍ ଟୁ ସମ୍ବଲପୁର ଯାଏ ନା? ଆମର ଜିନିଷପତ୍ର ବି ପ୍ୟାକିଂ ହେଇଛି।
ଡିକି ଭିତରେ ପୁରା ଥୁଆ ହେଇଛି।
ତ ଅପ୍ ଟୁ ଆମକୁ ସମ୍ବଲପୁର ଯାଏ ଗାଇସ୍ କଭର କରିବାର ଅଛି। ତା ସହ
ଖାଇକି ଟୁଇକିନା ଉପରକୁ।
ରହୁନୁ, ଟୁଙ୍ଗ ଟାଙ୍ଗ ହଉଛି ହେଲା। ପୋଡୁ ବିନା ମୁଁ ଅଧା ବା। ଆମର ସେଠି ପରିବା ମାନେ ଯୋଉ ରୋଷେଇ ହବ ବୋଲି ଏଠି ପରିବା ଥୁଆ ହେଇଛି। ଦେଖ, ବୋଉ ମୋର ପରିବା ଦେଇଛି। ଓକେ, ତ ଇଏ ଆମର ତ ଇଏ ଆମର କାଲିକି ହେଇଯିବ ଗାଇସ୍।
ପରିବା ପ୍ୟାନ୍ ନେଇଯା।
ଆଉ ଆଚାର ବି ଦେଇଛି, ଦେଖ ଏଇଠି।
ଆଚାର କୋଉଠି ଦେଇଛି?
ଆଚାର।
ଦେବି କି?
ନା, ଦେଇଛି ବା ଏଇଠି।
ନାଇଁ, ସେ ଲଙ୍କା ଗୁଣ୍ଡ କରିଦେଇଛି।
ଆଚାର ଦଉନୁ।
କୋଉ ଆଚାରଟା ଆଣିବି?
ଯୋଉ ଆଚାର, ଲଙ୍କା ଆଣନା, ଆରଟା ନାହିଁ ବୋଧେ।
ଆରଟା ଅଛି, ଦଉଛି।
ଦେ ଆଚାର ଟିକେ ଦେ। ଆଚାର ଟିକେ ନଦେଲେ ଭାତ ଡାଲମା ହେଲେ ପୁଣି ଖାଇବା ନା ନାହିଁ? ଓକେ, ତ thank you so much Tapan Seth, ଆପଣ ଗାଡ଼ିଟା ଆଜି ଧୋଇଲେ। କିନ୍ତୁ ଆମକୁ ଆଜି ରାତି ଭିତରେ କେତେ କିଲୋମିଟର କଭର କରିବାର ଅଛି?
ଏବେ ହେଲା 12ଟା। ଆମେ ସକାଳ ଚାହା ପିଇବା, ମର୍ଣ୍ଣିଂ ଚାହାଟା ଆମେ ଅଲମୋଷ୍ଟ 350-400 କିଲୋମିଟର କ୍ରସ୍ କରିବା ଦରକାର।
ଓ ମାଇ ଗଡ୍, 400 କିଲୋମିଟର! ତାମାନେ ତ ଭୟଙ୍କର ଘାଟି ସବୁ ପଡ଼ିବ ଆଗରେ।
ଘାଟି ଫାଟି ପଡ଼ିବ, ତାପରେ ରାତି ବେଳେ ବି ଟିକେ ଗାଡ଼ି ଫାଷ୍ଟ ଚାଲିବ ତା ବେଲେ।
ଗାଡ଼ି ଫାଷ୍ଟ ଚାଲିବ, କୁହୁଡ଼ି ଯଦି ପଡ଼ିଥିବ?
କୁହୁଡ଼ି ପଡ଼ିଲେ ତ ସରିଗଲା, ଯିବା
ତ ଆଜି ରାତିରେ ପୁରା ପୁରା ଖରାପ ହେଇଯିବ ସିରିୟସଲି କୁହୁଡ଼ି ପଡ଼ିଥିଲେ। ମୋତେ ଲାଗୁଛି କୁହୁଡ଼ି ଭୟଙ୍କର ପଡ଼ିଥିବ।
କୁହୁଡ଼ି ପଡ଼ିଲା ମାନେ ଯାଇ ହବନି ବା, ପୁରା ତ ଧଳା ହେଇଯିବ, ତାପରେ ଆମେ ବି ଧଳା।
ବାସ୍ ବାସ୍, ଏଇଟା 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 ଏଇଟା।
ଉଡ଼ିବ।
ହଁ।
ଆଉ କିଣିବ।
ଆଉ ତାହେଲେ କିଣିବୁ ଯେହେତୁ ରଖିଦେ, ଆଉ ଗୋଟେ ନେଇ ଆସିବୁ।
ନା ନା ନା, ତମେ ଏଇଟା ନେଇଯାଅ, ଆଉ ଗୋଟେ
ଏଇଟା କୋଉଠି ରଖିବୁ କୋଉଠି ତାକୁ ଏବେ? ଏଇ ଯୋଉ ୟା ଭିତରେ, ହଁ, ଗାଡ଼ି ଆଗରେ ରଖିଦେ, ୟା ଭିତରେ ପୁରେଇ ଦେ। ବୋଉ, ଏ ତପନ, ଆ ଭିତରେ ପୁରେଇ ଦେଲୁ ସେଇଟା। ତ ପ୍ରେମ ଭାଇଟା କରେ ଯାହା ମୋ ଭାଇ। ଶୁଣ, ଭାଇଜାକ୍ ପାଇଁ ରେଡ଼ି ହେଇଯାଅ ଜାନୁଆରୀ 10 ତାରିଖ ଭିତରେ। ଓକେ, ସମସ୍ତେ ଯିବା, ପୁରା ଟିମ୍, ତିନିଟା କାର୍ ନେଇକି ଯିବା। ଓକେ, ହଁ ନା କିସ? ଭାଇଜାକ୍ ପାଇଁ ରେଡ଼ି ତ?
ପୁରା ପୁରା କେରକେରା ପୁରା ହବ ପୁରା।
ହଁ।
ଗୁଣ୍ଡ ତ ମେନ୍ କରିଦେଇଛି, ଡାଲମା ଭଲ ଲାଗିବ, ଅଦା ବି ଅଛି। ହଁ, ରସୁଣ ପିଆଜ ଦେବି କି?
ସବୁ ଦେଇଯିବ। ରସୁଣ?
ପିଆଜ।
ରସୁଣ ପିଆଜ ଦରକାର ନାହିଁ ସିଆଡ଼େ କିଣିବୁ।
ଅଦା ଖଣ୍ଡେ କାଲି ବି ଅଛି।
ନା ନା, ଦରକାର ନାହିଁ।
ଦେଇଛି ବା।
ଅଦା ଦେଇଛୁ ଡାଲମା ପାଇଁ। ପଡ଼ୁ ଶୁଣ, ଗୋଟେ କପଡ଼ା ଆଣିକିରି। ପ୍ରେମ ଭାଇ ଗଲା କୁଆଡ଼େ? ଉଠିଲୁ, ପ୍ରେମ ଭାଇ ଗଲା କୁଆଡ଼େ? ମୋ ମୁଣ୍ଡ ଗରମ ହେଲେ।
ଆରେ ଏଇଟା ପୁରଉଛି ପୁରା।
କ'ଣ ପୁରଉଛ?
ଏଇଟା ଷ୍ଟିକଟା, ଏଇଟା ମୋର।
କୋଉ ଷ୍ଟିକ୍ ପୁରଉଛ ସାର୍? ତମେ ତ ମାଇକିନା ଭଳିଆ ଦୁନିଆ ଜିନିଷ ତମର, ଆମେ କ'ଣ କାହାକୁ ସମ୍ଭାଳିବୁ ନାଇଁ?
ମୋର ତ ଗୋଟିଏ ବ୍ୟାଗ।
ଆଁ?
କେଡ଼େ ବଡ଼ ବ୍ୟାଗ, ଗୋଟିଏ ବ୍ୟାଗ ଏକା ସେ ଲୋକଙ୍କର।
ଆରେ ତମ ପାଇଁ ଖାଇବା ପିଇବା ଆଣିଛି।
ଖାଇ ଖାଲି ଖାଇବା ପିଇବା ନାଁରେ
ଏଇଟା ନେବିନି।
ନବୁନୁ?
ନା।
ମୁଁ ଆଣି ଖାଇବା ପିଇବା ଆଣିଛି। ହଉ, ମୁଁ ରଖିଦଉଛି ମୋର
ନା ନା, ଦେ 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 ଦେ, ନହେଲେ ପିନ୍ଧିଦେବି ତାକୁ ଭିତରେ, ଏବେ ପିନ୍ଧିଦେବି।
ପିନ୍ଧୁଛି।
ଏଟା ମୋଟା ଅଛି ନା।
ଖାଇବା ପିଇବା ବାହାନାରେ ଭଲ ଭଲ ଡ୍ରେସ୍ ଆଣିଛନ୍ତି, ପିନ୍ଧିକି ଦେଖେଇ ହେବେ।
ହେ ନା।
ଟୋଟାଲ ଆମ ଟି ସାର୍ଟ ଖାଲି।
ଇଏ ଦି ଜଣ ପ୍ଲାନ୍ କରିଛନ୍ତି ବା।
ନା ମ।
ହଁ ବା, ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଇଏ ଜ୍ୟାକେଟ।
ଖାଲି ଘୋଷ ଟି ସାର୍ଟ, ଆଉ କିଛି ନୁହଁ।
ଆଉ ଇଏ କହୁଛି ତମେ ଜିନ୍ସ।
ଆମକୁ କହିଛନ୍ତି କଣ କହିଲେ?
ହଁ।
ଏଇଟା ଗୋଟେ ବ୍ୟାଗ କଣ? ଆମକୁ କହିଛନ୍ତି ଗୋଟେ ଗୋଟେ ପ୍ୟାଣ୍ଟରେ ଦିନ କାଟିଦବା, କିନ୍ତୁ ଦେଖିଲା ବେଳକୁ ନିଜେ ଅଧିକା ଆଣିଛନ୍ତି।
ହଁ, ଆଉ ପିନ୍ଧିଲେ ଜଣା ପଡ଼ିବନି। ଆଉ ପିନ୍ଧିଲେ ଆଉ ପିନ୍ଧିଲେ ଜାଣିବନି।
ଠିକ କଥା। ନା, ଏଇଟା ଠିକ କଥା।
ଆଉ ମୁଁ ଏଠି ରଖିଦେବି।
ଆମକୁ କାହିଁ କହୁଥିଲ? ଆମେ ଆଉ ତିନି ଜଣ ଆଣିକି ଯାଇଥାନ୍ତୁ।
ହଁ।
ପିନ୍ଧିଥାନ୍ତୁ। କାହିଁ କହୁଥିଲ? ଏଇଗୁଡ଼ା ଭଲ।
କାହିଁ ଏଗୁଡ଼ା ଭଲ କଥା।
ବାହାନାରେ ତ ପୁରା ଖେଳ କରିଦଉଛୁ।
ତୁ ଏଠି
ଏ ବୋଉ।
ତୋ ଗୋରାକୁ ପୁରା ଚିକଚି ମାରୁଛୁ ସେ ଜ୍ୟାକେଟ।
ହଁ।
ଓ ମାଇ ଗଡ, ପୁରା ହିରୋ।
ପୁରା ଟାଇଟ୍।
ଖଣ୍ଡି ହିରୋ, ବଙ୍କା ହିରୋ, ବଙ୍କା ହିରୋ।
ନା, ବ୍ଲକରେ ସେ ରହିଲେ ଭଲ ଲାଗେ।
ଭଲ ଲାଗେ।
ଆଉ ତା କଥା ଭଲ।
ଏ ଶୁଣ, ଗାଡ଼ିରେ ସବୁ ଭଲସେ ପ୍ୟାକ୍ କର, ଆମ ଟାଇମ୍ ହେଇଗଲା।
ଆଉ ୟାକୁ ନଉନ।
ହଁ।
ତାକୁ ସବୁ।
ଆରେ ଇଏ ପରା ହବ, ଶୁଣ, ମଝି ସିଟ୍ରେ ଆକୁ ଲମ୍ବାଗିରି ପାରିଦିଅ। ଶୁଣ ଶୁଣ, ର, ଏ କମ୍ଫର୍ଟଟା ବୋଉ, ମୋ କଥା ଶୁଣ ବୋଉ, ଗୋଟେ କମ୍ଫର୍ଟ ଦେ, ଏଇଟା ନେଇଯା, ଏଇଟା। ଦୁଇଟା କମ୍ଫର୍ଟ ଦେ ନା, ଗୋଟେ ଦେ, ଗୋଟେ ଦେ। ମୋ ସ୍ଲିପିଂ ବ୍ୟାଗ୍ ପଡ଼ୁ ଦେଇଛୁ?
ହଁ, ସବୁ ଯାଇଛି।
ସ୍ଲିପିଂ ବ୍ୟାଗ ପୁଣି ଯାଇଛି ଟି, ଆଉ ଏତେ କଣ?
ସ୍ଲିପିଂ ବ୍ୟାଗ୍ ମୋର ବି ଗୋଟେ ଯାଇଛି।
10 ଡିଗ୍ରୀ ସମ୍ଭାଳିବ।
ଆଉ କ'ଣ ହବ? ଯେତିକି ନର୍ଭସ୍ ଲାଗୁଛି ସିରିୟସଲି। ଏବେ ଆମକୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା, ଆଜି ରାତି ଭିତରେ ଆମକୁ 300 କିଲୋମିଟର ଖଣ୍ଡ କଭର କରିବାକୁ ପଡ଼ିବ ଗାଇଜ୍। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ଲାଗି ହସିଲୁ?
ଆଜି ଓଡ଼ିଶା କଭର କରିବାକୁ ପଡ଼ିବ।
ହଁ।
କଥା ହଉଛି, ବାଟ
ଗଳି ପଡ଼ିଲେ କମିଗଲା।
ହଁ।
ଗଳି ପଡ଼ିଲେ।
ଆମେ ରାଞ୍ଚି ଝାଡ଼ଖଣ୍ଡ ଦେଇ ଯିବା ନା ଛତିଶଗଡ଼? ଆଉ ରାୟପୁର, ରାୟପୁର ଆଉ କୋଉଠି କି? ଛତିଶଗଡ଼ ବା। ସେ ରାୟପୁରଟା ଛତିଶଗଡ଼ରେ ଯାଉନି କି? ଛତିଶଗଡ଼ରେ ଟି କେଜାଣି, କମେଣ୍ଟ କରିବ, ମୁଁ ଜାଣିନି କିନ୍ତୁ ହଁ ବା। ଗାଇଜ୍, ଆଉ ଗୋଟେ କଥା ମୁଁ କହିଦେଉଛି କି ଆମକୁ ଆଜି ଓଡ଼ିଶା ବର୍ଡ଼ର କ୍ରସ୍ କରିବାର ଅଛି। ଆମ ଟାର୍ଗେଟ୍ ପ୍ରେମ ଭାଇ କ'ଣ?
ଓଡ଼ିଶା ବର୍ଡର ହେଇଯିବ।
ସକାଳ ସୁଦ୍ଧା। ଇଏ ବା କହୁଛି 300 କିଲୋମିଟର ଜମା ଯିବା ତପନ।
300 ମୁଁ ଚଲେଇବି।
ସମ୍ବଲପୁର, ସମ୍ବଲପୁର।
300 ଆଉ କେତେ କହିଛୁ ନା 500?
400।
ମୁଁ କହିବି କାଖ ପାଖ ଆଗକୁ ଆକୁ କଭର କରିବା।
400 500 ମାନେ ତ ଓଡ଼ିଶା ବର୍ଡ଼ର କ୍ରସ୍।
ଓଡ଼ିଶା ବର୍ଡର।
କେତେ ଚଲେଇ ପାରିବୁ ତୁ କହ, ତାପରେ ମୁଁ ଚଲେଇବି।
ଇଲୋ ବୋ।
ହଜାର ହଜାର ହଜାର।
କିନ୍ତୁ ପ୍ରେମ ଭାଇ, ମୁଁ କହିଥିଲି ଆମେ ସବୁଦିନିଆ ଯେଉଁ ରୋଡ଼ ବ୍ଲକ୍ କର, ଏଇଟା ସେଇଟା ନୁହଁ। ସକାଳ ସୁଦ୍ଧା 500 କିଲୋମିଟର, ଟୋଟାଲ୍ ଆମକୁ 2000 କିଲୋମିଟର ଯିବାର ଅଛି। ତ ଆମକୁ ମାନେ ଏଭ୍ରି 24 ଆୱାରରେ 500 କିଲୋମିଟର।
ଏଇଠି ଆମକୁ ଯିବାର ଅଛି, କ'ଣ କହିଲ, ଏଇ ଛତିଶଗଡ଼କୁ ଯୋଉ କହୁଥିଲ, ହଁ, ଛତିଶଗଡ଼।
ହଁ, ଛତିଶଗଡ଼ ସେ ହଁ, ସେ ବା ଏ ଆମେ ସେଇ ସମ୍ବଲପୁର ଦେଇ ଯିବା ବାବୁ ନା, ସେଇପଟେ ଆଇଥିଲେ, ବୁଝିପାରିଲେ?
ରହିଲା ଏଠି ସମ୍ବଲପୁର ଭାଇ।
ଆଉ
ନାଇଁ, ଏଇଟା।
ଏଇଟା କେତେ ଦେଖୁ? ଏଇଟା କେତେ ଦେଖୁଛି?
ଏଇଟା 1800 ଦେଖୁଛି, ଏଇଟା 1700 ଦେଖୁଛି।
ଆଉ ତାହେଲେ ଏଇଟା 1700ଟା ହବ ଆଉ କ'ଣ। ଓକେ, ଯିବା ତ ଫାଇନାଲି। ତ ଗାଇଜ୍, ଫଟାଫଟ ବାହାରିବା ୟାର, ସିରିୟସଲି ବହୁତ ଏକ୍ସାଇଟେଡ୍ ହେଇକି ଅଛି।
ଭାଇ, ମଧ୍ୟପ୍ରଦେଶ, ରାୟପୁର ମଧ୍ୟପ୍ରଦେଶ, ରାୟପୁର ମଧ୍ୟପ୍ରଦେଶ।
ହଁ, ମଧ୍ୟପ୍ରଦେଶ। ତାକୁ କ୍ଲିକ୍ କରି ସେଭ୍ ମାର। କ'ଣ ବୋଉ କହିଲୁ?
ମୁଣ୍ଡିଆ ମାର ଠାକୁର।
ହଁ।
ମୁଣ୍ଡିଆ ମାର ଠାକୁର।
ମୁଣ୍ଡିଆ ମାରିବି।
ଆଉ ଯାଉଛୁ ଘର ଠାକୁର।
ହେ ପ୍ରଭୁ ଜଗନ୍ନାଥ, ପ୍ରଭୁ ପ୍ରଭୁ ପ୍ରଭୁ, ଆମର ଆଜି ଯାତ୍ରା ମଙ୍ଗଳ ହଉ ପ୍ରଭୁ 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 ପ୍ରଭୁ।
ଆଉ ଯିବୁ ଘରୁ ମାନେ ମୁଣ୍ଡିଆ ମାରି ଯିବୁ ନା ଆଉ।
ବାବା ଆଉ ଜେଜେ ଯଦି ଆତ୍ମା ମାନେ ନିଜର ପିଲାମାନଙ୍କ ପାଖରେ ଆଖପାଖରେ ସବୁବେଳେ ଥାଆନ୍ତି କେଉଁ ଡାଇମେନସନ୍ରେ, ତାହେଲେ ଯଦି ତୁମେ ଅଲଗା ଡାଇମେନସନ୍ରେ ଅଛ, ତାହେଲେ ମୋ ପାଖାପାଖି ଟିକେ ରହିବ। ସେଥିପାଇଁ thank you so much ବୋଲ ମା ହେଉଛି ଲଭ୍।
ମତେ ବହୁତ ଖୁସି ଲାଗିଲା।
ମୁଁ ଯାଉଛି। ଶୁଣ ସାଙ୍ଗ, ମନ ଦୁଃଖ କରନା, ଭାଇଜାକ ଯିବା ହେଲା। ହଁ, ଆମର ବା ର ର ର ର ର ଦେଖେ। ଆରେ ଏ କମଲଟା ମୁଁ ଆଗରେ ରଖା ହବ, ଏଇଠି କିଏ ରଖିଲା ତାକୁ? ଭିତରେ ନା, ଭିତରେ ତମ ପାଖରେ ଗୋଟେ ଅଛି ନା।
ଏଇ ଯୋଉ ପ୍ରେମ ଭାଇ ଗଳି ପଡ଼ିବ ତ ସଇଲା।
ଆରେ ଏଇଟା ବାହାର କର ଏଇଟା।
ସେପଟୁ ବାହାରି ଯିବନି?
ଭିତରେ ପଡ଼ି ଯିବ ତ। ଆଉ ତାହେଲେ ଚାଲ, ଓକେ। ତ ଗାଇସ୍ ଦେଖ, ପୁରା ରିସ୍କି ଆମେ ନେଇକି ଯାଉଛେ। ଗ୍ୟାସ୍ ଟାଙ୍କି ଠିକ୍ ଠାକ୍ ରଖିଲ ତ? ଆରେ କ'ଣ ମୋ ହାତକୁ କାହିଁ ଭିଡ଼ୁଛୁ?
ଭାଇଲା ଯାଅନି।
ହଁ।
ଏତେ କେତେ ମିସ୍ କରିବି ତମକୁ।
ହେ ନା ମ।
ଯାଉଛ ଭାରି।
ତୁ କ'ଣ ମୋ ମାଣ୍ଡୁ, ମୋ ଭାଇ ଭଳିଆ କିଏ ହବ?
ପଡ଼ିବ, ମନେ ପଡ଼ିବ।
ଭାଇ, ମତେ କିନ୍ତୁ ଭାରି ଭଲ ପାଇ ପଡୁ ନା। ଆଁ।
ସକାଳୁ ଆଜି ସଜର ବଜର ଚାଲିଛି ତାର।
ହଁ।
କୋଉ ତାର କଣ ମତେ କିଛି ଜଣା ନାହିଁ, ସେଇ ତାର ଚଲେଇ।
ଗୋଟେ କାମ କର ଭାଇ, ପୋଡ଼କୁ ନେଇକି ଯାଅ।
ପକେଇ ନେଇ ପଳା।
ପୋଡ଼କୁ ନେଇକି ଯାଅ।
ଶୀତ ବି ଆଜି ହଉନି ନା ନିଦ ଲାଗୁନି।
ର, ର, କଣ
ଗୋଟେ ଭରା ନିଦ ଶୋଇକି ଉଠେଇ।
ମତେ ନେଇଯାଉନ।
ପୋଡ଼କୁ ନେଇକି ଯାଅ।
ତତେ ପାଟିରେ ଅଇଖା ଖାଲି ମୂଳରୁ ଜାଳ ଭଜା ହବ ବୋଲି ବିକଳ।
ଦେଖୁନ, ଶୀତ ଫୀତ କିଛି ନାହିଁ ତାକୁ।
ହଉ ବୋଲ, ମୁଁ ଯାଉଛି। ଏ ତପନ, ଗାଡ଼ି ପଛକୁ କର। ବୋଉ, ମୁଁ ଯାଉଛି। ଓ ମା, ମନ ଦୁଃଖ କରନି, ଆମେ ଆର ମାସରେ ଯିବା ହେଲା। ଓକେ ଲକ୍ଷ୍ମଣ ଭାଇ, ଚାଲ ବାଏ। ବୋଉ ବାଏ। ଆରେ କ'ଣ ପ୍ରେମ ଭାଇ ଗୀତ ବୋଲୁଛୁ?
ମୁଁ କହିଲି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ।
ଯଦି ଆମ ପ୍ରେମ ସତ ହେଇ।
ବାଏ ଧନ, ବାଏ। ବୋଉ ଧନ, ମନ ଦୁଃଖ କରନା, ଯାଏ।
ଆରେ ଅଶୋକ, ଯାଉନୁ।
ଶୁଣୁ ପଡୁ, ତୋ ଭାଉଜକୁ କଲ୍ କରି ଟିକେ ବୁଝେଇ ଦେବୁ, କାନ୍ଦୁଥିଲା ହେଲା।
ଗଲୁ, ଶୋଇବୁ ଗଲୁ।
ପଡୁ ପଡୁ ପଡୁ, ଶୁଣୁ ପଡୁ, ଶୁଣୁ।
ଭାଇ ଯିବେ, ମୁଁ
ଏ ବୋଉ, ମୋ ଭାଇ ଦେଖିଲୁ କ'ଣ କହିଲା?
ଉପରେ ବସିକା।
କହିଲା ମୋ ଭାଇ ଯିବ, ମୁଁ ପଳେଇବି। ଶୁଣ, ଭାଉଜକୁ ଟିକେ ଫୋନ୍ କରି ବୁଝେଇ ଦେବୁ। ଭାଉଜକୁ କାଲି ଫୋନ୍ କରି ବୁଝେଇ ଦେବୁ ଟିକେ, ହେଲା?
ଲୋକିକୁ ଅନା ଟିକେ, ଲୋକି।
ଲକି ବାଏ, ଲକି ଆଇଲେ ଆଇଲେ ଆଇଲେ। Lucky bye, Lucky bye, Lucky bye, Lucky bye, bye Lucky bye.
Bye Loki.
Bye.
Tata Loki, good night Loki.
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଉଠି ନା ଶ୍ରୀ ଶ୍ରୀ ୟୁନିଭର୍ସିଟି ନା ରେ? ଆଉ ଏଇପଟେ ଯିବା ନା କ'ଣ ପ୍ରେମ ଭାଇ? ପାହାଡ଼ ଦେଇକି ଯିବା। ଭାଇ, ମୁଁ କେବେ ଏପଟେ ଆସିନି ରେ, ଏପଟେ ମୁଁ କେବେ ବି ଆସିନଥିଲି। ହଁ, କ'ଣ କହିଲ ପ୍ରେମ ଭାଇ?
ଏହାର ଗୋଟେ ଷ୍ଟୋରି ଅଛି। ମୁଁ ଫେରୁଥିଲି ତାର ଉପରେ, ଯେତେବେଳେ ଆଗରୁ ନଥିଲା ଏଗୁଡ଼ା ସବୁ। ଗୋଟେ ସ୍ପିରିଟ୍ ଦେଖିଥିଲି।
ସ୍ପିରିଟ୍ ଦେଖିଥିଲ ତମେ ନା ମ?
ସତରେ ବା, ସେ ସାଙ୍ଗର ମୋର ନା ଏଇ ଯୋଉ
କି ଭାଇ, ଆଗରେ ତ ଭୟଙ୍କର ସିନ୍ ବେ।
ଚାଲୁନୁ, ଉପରେ ଦେଖିବୁ କୋଉ ଭଳିଆ ହେଇଛି ସିନ୍।
ଆଉ ଇଏ ୟୁନିଭର୍ସିଟିଟା କୋଉଠି? ସବା ଉପରେ?
ଉପରେ କେସ୍ ବି ହେଇଥିଲା।
କ'ଣ କେସ୍ ହେଇଥିଲା ଏପଟେ?
ଜବରଦସ୍ତି, ହଁ, ସେ ଉପରେ ନିଛାଟିଆ ପୁରା ବା।
ଆଉ ତାହେଲେ ଇଏ ଯୋଉ ୟୁନିଭର୍ସିଟିଟା କୋଉଠି? ଉପରେ ପୁରା?
ହଁ।
ନା ନା, ୟୁନିଭର୍ସିଟି ସେପଟେ, ଟାଉନ ପଟେ, ସେପଟୁ ତଳକୁ।
ଆଉ ଇଏ ରାସ୍ତାଟା ତାହେଲେ ଭୟଙ୍କର। ଗାଇଜ, ଏ ରାସ୍ତା ଆପଣ କେବେ ଦେଖିନଥିଲେ, ଆଜି ବ୍ଲଗ ଟିକେ ଦେଖିଦିଅ କୋଉ ଭଳିଆ ରାସ୍ତା ଦେଖ। ଆବେ ଏଇଟା ତ ଗୋଟେ ମିନି ଘାଟି ଭଳିଆ ଲାଗୁଛି ବେ।
ହଁ, ଏଇଟା ଘାଟିଟା, ପାହାଡ଼ଟା।
ଆଁ?
ପାହାଡ଼ଟା ବା କଟା ହେଇଛି।
ଏ ଭାଇ ହେ।
ସେ ଡାହାଣ ପଟଟା ହଉଛି ଶ୍ରୀ ଶ୍ରୀ ୟୁନିଭର୍ସିଟି।
ଡାହାଣ ପଟ। ଆମେ ତ କେତେ ଉପରେ ହେଲୁଣି, ଏଗୁଡ଼ା ଦେଖ। ଏବେ କ'ଣଟା ଏଇଟା?
ଠେକୁଆ, ଠେକୁଆ, ଠେକୁଆ।
ଠେକୁଆ।
କେଡ଼େ ଦୌଡ଼ି ଯାଉଛି।
ହାଏ ବ୍ରୋ, ହାଏ ବ୍ରଦର। ଭାଇ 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 ପଳେଇଲ, ଭାଇ ପଳେଇଲେ। ଭାଇ କହିଲେ ତମେ ମାରିଦବ ମଣିଷ ଜାତି।
ଏଇ ଯେ ଏତେ ଜୋରରେ କଣ ଦୌଡ଼ିଲା ଏମିତି ସିଧା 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 ଏତେ ବାଟ?
ଆଉ ତ ଏଇରେ ଏମାନଙ୍କୁ ଦେଖାଯାଉନଥିବ ଯଦି। ଆରେ ଏଇଟା କ'ଣ?
ଏଇଟା ବା ହଉଛି ଏବେ ଶ୍ରୀ ଶ୍ରୀ।
ନା ନା।
ଆଉ
ଶ୍ରୀ ଶ୍ରୀ ସବୁ ତ ଶ୍ରୀ ଶ୍ରୀ ଆଉ।
ଏଇଟା କ'ଣ?
ମିଲ୍କଟା।
ଏଇଟା ଓମଫେଡଟା।
ଓ, ଓମଫେଡର।
ସାଧା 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 ଦହି ସେଠି ଲେଖା ହେଇନଥିଲା?
ହଁ ବା, ଓମଫେଡ ଲେଖା ହେଇଛି। ଆରେ ପ୍ରେମ ଭାଇ, ପୁରୀ ଏଇଟା ନା କ'ଣ?
ଏଇଟା ମନ୍ଦିର ନୁହଁ।
ଆଉ ଏଇଟା କ'ଣ?
ଏଇଟା ଗୋଟେ ଅଫିସଟା।
ଅଫିସ?
ମୁଣ୍ଡ ଖରାପ, ସେ ଉପରେ କଣ?
ଆରେ ଏଇଟା ମନ୍ଦିରଟା ବା ଉପରେ।
ମନ୍ଦିର ନୁହଁ ଏଇଟା ତ ଭଲ।
ମନ୍ଦିର ନୁହଁ?
ମନ୍ଦିରଟା ବା ଦେଖିଲ।
ଆରେ ଏଇଟା ମନ୍ଦିରଟା ବା ହେଇଠି।
ଆଉ ଦେଖ କମେଣ୍ଟ ଲୋକଙ୍କୁ ପଚାର।
ଗାଇଜ, ଏଇଟା କ'ଣ ପ୍ଲିଜ କମେଣ୍ଟ କରିବ।
ମନ୍ଦିର ବୋଲି।
ଏଇଟା କ'ଣ ଟିକେ କମେଣ୍ଟ କରିବ।
ମନ୍ଦିର ନୁହଁ।
ଆରେ ମନ୍ଦିର କ'ଣ ନୁହଁ? ତାହେଲେ ଏଇଟା ଅଫିସ କେମିତି ହବ?
ଦେଖିଲୁ, ଏଇଟା ମନ୍ଦିରଟା ଦେଖ, ତଳ ଗୁଡା ଦେଖିଲୁ।
ଆଉ ଏଇଟା କ'ଣଟା ତାହେଲେ? ଆଉ ତାହେଲେ ଉପରେ ଏମିତି କାହିଁ କରିଛନ୍ତି?
ଡିଜାଇନ ସେଭଳିଆ।
ପୁରା ମନ୍ଦିର ଭଳିଆ ଡିଜାଇନ ବି।
ଡିଜାଇନଟା କରିଛନ୍ତି ସେ।
ନା ତ ବନ।
ଏଇଟା ହଉଛି ଶ୍ରୀ ଶ୍ରୀ ୟୁନିଭର୍ସିଟିର।
ହଁ।
ଏଇଟା ହଉଛି ଶ୍ରୀ ଶ୍ରୀ ୟୁନିଭର୍ସିଟିର।
ମନ୍ଦିରଟା ଗାଇସ୍, ସିଏ ପୁରା ମନ୍ଦିର ଭଳିଆ ହେଇଛି ନା?
ଡିଜାଇନଟା ସେଇଆ କରିଛନ୍ତି।
ହଁ।
ଡିଜାଇନଟା ସେଇଆ କରିଛନ୍ତି।
ଡିଜାଇନଟା ପୁରା ଚୂଳ।
ୟୁନିଭର୍ସିଟି 2 ଦେଖିଛୁ ନା ଦେଖିନୁ?
ଇନଫୋସିଟି 2?
ହଁ।
ହଁ।
ଆମର ସେପଟେ ଯୋଉ ଆମେ ଯାଇଥିଲେ କଣା ସେପଟେ, ସେଇପଟେ ସେଇଭଳିଆ ଡିଜାଇନ ହେଇନି।
ଏଇ ଦେଖ, ସେପଟେ ଦେଖ, ସେପଟେ ଦେଖ।
ଆରେ ଭାଇ, ଏଇଟା କ'ଣ ଦେଖାଯାଉଛି? ଟାଉନ?
ପାହାଡ଼ ଉପରେ ଆମେ ଏଇଠି।
ଆମେ ଏଇଟା ଗେସ୍ ପାହାଡ଼ ଉପରେ ମାର୍କେଟ ଦେଖାଯାଉଛି ତଳେ ଦେଖ। ଘର ହବା ଘର ଘର ହରା ଦେଖାଯାଉଛି ଏଠି ଦେଖ।
ଉଡ଼ିଲା ବେଳେ।
ଭାଇ, ଏ ରୋଡରେ ମୁଁ କେବେ ଆସିନଥିଲି ଗାଇସ୍, ସିରିୟସଲି ଏ ରୋଡରେ ମୁଁ କେବେ ଆସିନି। ଦେଖାଯାଉ ଏଇଟା କେତେ କିଲୋମିଟର ଖଣ୍ଡ ତପନ?
ଏଇ ବା ଆଗରେ।
ସରିଯିବ।
ସରିଯିବ ଆଗରେ।
ସରିଯିବ ଆଗରେ।
ଆରେ ଏ ଲାଇଟ୍ କ'ଣ ଏମିତି ହଉଛି ବେ ସବୁ?
ଟୋଟାଲି ରାସ୍ତାଟା ଦେଖ।
ଗାଇ ଦେଖିଲେ, ରାସ୍ତା ଯାକ ଲାଇଟ୍ ସେମିତି ହଉଛି। ସତୀ କି ଗୋଟେ ଆଉଛି ଏଲିୟନ। ହେ ଦେଖୁନ, ପୁରା ଲାଇଟ୍ ଅପ୍ ଡାଉନ୍ ହଉଛି, ଦେଖୁଛ? ଏ ତ ଭୟ କରୁଥିବ ଗାଡ଼ି ବି।
ନେଲା ବେଳୁ।
ଏ ଗାଡ଼ି ଫାଡ଼ି ଖରାପ ହେଲେ ତପନ, ଆରେ ଗାଡ଼ି ଫାଡ଼ି ଖରାପ ହେଲେ ସଫା ହେଇଯିବ।
ମୁଁ କାଚ
ଏ ଭାଇ ରେ, ଦେଖେ, ଏ ଭାଇ ରେ, ଏ ଭାଇ, ଗୋଟେ କି ଚୋରିକି ଆଇଲା ଭଳିଆ ଲାଗୁଥିବ। ଏ ଭାଇ, ଆଗ ବି ଦେଖିବ ସବୁ ଲାଇଟ୍। କଥା ମୁଁ ଆପଣଙ୍କୁ କହିଦେଉଛି ଗାଇଜ୍, ପିକୁନୁ ପାଇଁ ପ୍ରଥମ ଥର ଆଉ ତପନ ପାଇଁ ପ୍ରଥମ ଥର ରାଜସ୍ଥାନ ଟ୍ରିପ୍ ହେଉଛି, ତ ଯେଉଁଟାକି ଆମେ ସମସ୍ତେ ଖୁସି, ହଁ କି ନା? ସମସ୍ତେ ଖୁସି କି ଭାଇମାନେ ଆମେ ମିଶିକି ଯାଉଛୁ, କିନ୍ତୁ ବହୁତ ରିସ୍କି କାମ ବି କରିବା ପାଇଁ ଯାଉଛୁ। ଓକେ, ତ ଆମେ ଆଜି ରାତି ରାତି ଏଥିପାଇଁ ବାହାରିଲୁ, କାହିଁକିନା ଜଲ୍ଦି ଆମକୁ ପହଞ୍ଚିବାର ଅଛି ନା କିସ?
ସକାଳ।
ଆମେ ମର୍ଣ୍ଣିଂରେ ବାହାରିଥାନ୍ତେ। ଭାବ ଆମେ କେତେ ଏକ୍ସାଇଟେଡ୍।
ସେଇଥି।
ସାଙ୍ଗେ ସାଙ୍ଗେ ବାହାରି ପଳେଇଲେ ନା ରେ? ଏରେ ମୁଁ ଟିକେ ଖୋଲେଇ, ସେ ପ୍ରେମ ଭାଇ ସାଙ୍ଗରେ ମୋର ଟିକେ କଥାବାର୍ତ୍ତା ଉଠିଲୁ। ଏ ତୁ ଟିକେ ପ୍ରେମ ଭାଇ ଇଏଟା ଖୋଲିଲୁ, ଏ ଖୋଲିଲ। ଆରେ ସେ ବାଳ ମେଘା ଜଙ୍ଗଲ କାଇଁ?
କଣ ମେଘା ଜଙ୍ଗଲ? ମୁଁ ତାକୁ କହିଲି, ସେ କଣ ସେପଟେ ପୁରେଇ ଦେଲା ବା।
ଆରେ ମେଘା ଜଙ୍ଗଲ ଦେଇ କାଇଁ ଆଇଲ ନା?
ମୁହଁକୁ ମାଗ।
ମୁହଁକୁ ମାରିବି? ଗୁଦା ମାରିବି ଗୁଦା। କାଇଁ ମେଘା ଜଙ୍ଗଲ କାଇଁ?
ଆରେ ସିଏ ଯୋଉ
ମାନେ କହିଲେ ହେଇ ଏଇ ବାଟେ, ଏଇ ବାଟେ ମେଘା ଜଙ୍ଗଲ, ହଁ।
ୟୁନିଭର୍ସିଟି ଉପରେ ଯାଏ ପଳେଇଲେନି।
ସେଇ ବାଟେ ଗୁଟକା ଖାଇ ବୁଲେଇ ଦେଲା।
ବୁଲେଇ ଦେଲା।
ଆଉ କଣ?
ତମ ଗା ପୁଣି ରହିଥା, ମୋ ପାଟିରୁ ହଉଥାଉ। ତମେ ତ କହିଲ ଉପରେ ଉପରେ ଚାଲ ଉପରେ।
କଣ ବୁଝି ହଉନି କିଛି।
ତୁମେ କହିଲ ନିଜେ ଉପରେ ଉପରେ ଚାଲେ।
ଆରେ ମୁଁ କହିଲି ପାଖ।
ତମର କଣ ସବୁ ଉପର ଜିନିଷ ତ ମୋ ପାଟିରୁ ରହୁନ।
ତମ ପା ନିଜେ କହିଲ।
ତ ବର୍ତ୍ତମାନ କୋଉଠି? ସମ୍ବଲପୁର ଡାଇରେକ୍ଟ?
ଏଇଟା ଡାଇରେକ୍ଟ ସମ୍ବଲପୁର।
ଭାଇ, ଏପଟକୁ ଦେଖୁନାହାନ୍ତି ପାହାଡ।
ଆଁ? ହଁ, ପାହାଡ଼। ଇରେ ଭାଇ ରେ, ଇରେ ଭାଇ, ଗାଇଜ, ପାହାଡ଼ ଦେଖ, ପାହାଡ଼ କେଡ଼ ବଡ଼। ଇରେ ବାବା, ତମ ସାଙ୍ଗରେ ଭାଇ ମୁଁ କଥା ହଉନି। ତ ବର୍ତ୍ତମାନ ଗାଇଜ ମୁଁ ଆପଣଙ୍କୁ କହୁଛି ହେଲା।
ଜଙ୍ଗଲ ପାହାଡ।
ଏଇଟା ମେଘ।
ରହୁନୁ ମେଘା, ମେଘା ଶୁଣ। ତ ବର୍ତ୍ତମାନ ଆମେ ସିଧା ଏଠୁ ପୁରା 300 350 କିଲୋମିଟର ଯିବୁ। କୋଉଠିକି?
ଜଷ୍ଟ ଆଣ୍ଟ୍ରା ଟିକେରୁ।
ରୁହ ଟିକେ। 350 କିଲୋମିଟର କୋଉଠିକି ଯିବୁ ନା ସମ୍ବଲପୁରରେ ବାହାରିବୁ। ତ ସମ୍ବଲପୁରରେ ପହଞ୍ଚୁ ପହଞ୍ଚୁ ଟାଇମ୍ କେତେ ହବ? ଇଏ 2ଟା 16 ହେଲା, ଟାଇମ୍ କେତେ ହବ ରେ ବାବୁ? ନା 5ଟା, 5ଟା ହେଇଯିବ। ତ 5ଟା ଭିତରେ ଭଗବାନ କରନ୍ତୁ କିଛି ନ ହଉ, ଶାନ୍ତିରେ ଶାନ୍ତିରେ ଚାଲେ। ଆଉ ବୋଉ ମୋତେ କହିଛି ଟିକେ କେୟାରଫୁଲି ଯିବୁ। ବୋଉ ମୋତେ କହିଛି କେୟାରଫୁଲି ଯିବୁ ଆଜି।
ଶୋଇପଡୁ ପଚାର।
ଆଉ ତମେ କ'ଣ ଟେକି ଧରିଥିଲ?
ଜୟ ମା ସମଲେଇ।
ହଁ, ସମଲେଇ ମା, ଜୟ ମା ସମଲେଇ।
ସେ ଭାଇ, ସମ୍ବଲପୁର ଏନ୍ଏଚ୍ରେ ଦେଖ କୋଉ ଭଳିଆ କୁହୁଡ଼ି ଭାଇ, ଦେଖାଯାଉନି କିଛି। ଏଇ ତପନ, ଦେଖିକି ଚାଲେ।
ଟ୍ରେନ ଗଲା ନା କଣ?
ଆଁ?
ଟ୍ରେନ ଗଲା ଭଳିଆ ଲାଗିଲା।
ଆରେ ଦେଖାଯାଉନି କଣ ପାଇଁ କିଛି?
ଭାଇ, ଆମେ ଠିକ ରାସ୍ତା ଆସିଛି ତ?
ଆବେ ଏଇଟା ଏନ୍ଏଚ୍ ଟା ବା, ଠିକ ରାସ୍ତା କଣ?
ଠିକ ରାସ୍ତା।
ଆରେ କି ବୋକା ଚୋଦା, ଏଇଟା ବା ସମ୍ବଲପୁର ଏନ୍ଏଚ୍ ଯାଉଛୁ ଆମେ।
ପୁରା ତ ଦେଖା ହଉନି।
ଆରେ ପ୍ରେମ ଭାଇ କଣ, ଏ ପ୍ରେମ ଭାଇ, କିନ୍ତୁ ଏତେ କୁହୁଡ଼ି ତ ପଡ଼ିବା କଥା ନୁହଁ।
ଏ ଭାଇ, ଏ ରହ ବେ। ଅନ୍ଧାର କଣ କରୁଛୁ? ଜୀବନ ନେଇଯିବୁ ନା କଣ?
ଗାଇଜ, ବର୍ତ୍ତମାନ ଆମକୁ ପୁରା ଅପ୍ ଟୁ ସମ୍ବଲପୁର ପର୍ଯ୍ୟନ୍ତ କେତେ କିଲୋମିଟର ଅଛି?
168।
168, ମାନେ 168 କିଲୋମିଟର ଯିବାର ଅଛି। କିନ୍ତୁ ଭାଇ, ଯଦି ଏମିତି କୁହୁଡ଼ି ପଡ଼ିଲା, ଆମେ ଗାଇଜ ସିରିୟସଲି ଯାଇପାରିବୁନୁ। ତ ଗାଇଜ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। କ'ଣ ବଅଁରପାଳ ଏଇଟା?
କଣ ଲେଖା ହେଇଛି?
ବଅଁରପାଳ ଭିଜିଟ୍ ଏଗେନ୍, ପଞ୍ଚାୟତ ସମିତି ରୋଡ।
ଆରେ ଏଇଟା ଦେଖାଯାଉନି।
ଏଇଟା ଦେଖାଯାଉନି ବା। ବଅଁରପାଳଟା ହିଁ ଦେଖାଯାଉଛି।
ମୁଁ ସେଥିପାଇଁ ବାହାରିକି ଦେଖୁଛି।
ଚାଲ ଚାଲ ଚାଲ। ଏ ଆଗରେ ବୋର୍ଡ ଅଛି, ଆଗରେ ବୋର୍ଡ ଅଛି। ତ ଗାଇଜ, ଆମେ ସମ୍ବଲପୁର ହାଇୱେରେ ହିଁ ଯାଉଛୁ। ଓକେ, ହାଇୱେଟା NH 55। କାଇଁ, ତମେ ଜାଣିନଥିଲ କି? ଆବେ ଦେଖାଯାଉନି ବେ ଭଲସେ।
500 ମିଟର ଟ୍ରକ୍ ଲେନ୍ ତପନ।
ଟ୍ରକ୍ ଲେନ୍ ବାଗେଇ ଚାଲ, ଓକେ।
ଆମର ଏଇଟା ଇକୋ ସ୍ପୋର୍ଟସ, ଟ୍ରକ୍ ଲେନ୍ ପୁରେଇବୁନି।
ତାପରେ 2 ନମ୍ବର କଥା ହେଲା ଗାଇଜ, ଏପର୍ଯ୍ୟନ୍ତ ଟାଇମ୍ ହେଲେ 3:30। ପ୍ରେମ ଭାଇ, 3:30 ନା?
ହଁ, ଅନ୍ଧାର ଛାଡ଼ିନି ବା ଆହୁରି।
ବୋରିଂ ଯଦିଓ ଲାଗୁନି, କିନ୍ତୁ ମସ୍ତି କରି କରି ତ ଯାଉଛୁ। ଏବେ ଏଇଟା କ'ଣଟା ଭାଇ? ଗାମୁଛା। ତୁ କ'ଣ କହୁଛୁ ବୁଝି ହଉନି କିଛି।
ହଁ, ଦେଖିକି।
ଆଁ? ର ର ର ର।
ଟିକରପଡ଼ା, ଆରେ ଟିକରପଡ଼ା ଯୋଉ କୁମ୍ଭୀର ଏଇପଟେ।
ଟିକରପଡ଼ା 52, ଆଠ ମଲ୍ଲିକ 52।
ବଇଣ୍ଡା।
ଆରେ ଦିଟା କ'ଣ 52? ତାପରେ ବଇଣ୍ଡା, ବଇଣ୍ଡା ତ ଆମେ ରାଉରକେଲା ରୋଡ଼, ସମ୍ବଲପୁର, ଅନୁଗୁଳ, ଭୁବନେଶ୍ୱର। ଚାଲ।
ଭୁବନେଶ୍ୱର ଯିବା ଆମେ।
ଚାଲ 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 ଚାଲ। ଭୁବନେଶ୍ୱର କେତେ ଲେଖିଛି?
140।
ଆମେ 140 ଜମା ହେଇଛେ। ଆଁ ଏ ଭାଇ, ମାନେ 3-4 ଘଣ୍ଟା ହେଇଯିବ, ଆମେ 140 ହେଇଛେ।
ରାତି ପାଇଯିବ ଆଉ।
ଏ ଜଗନ୍ନାଥ।
ଜଗନ୍ନାଥ ରକ୍ଷା କର, ଜଲ୍ଦି ପହଞ୍ଚ।
କ'ଣ କହୁଛ?
ମୁଁ କହିଲି ଇଏ ଚଲଉଛି ତପନ ବା।
କ'ଣ କହୁଛ?
ଆରେ ତପନ ଚଲଉଛି ଯେବେଳେ ଆମେ ପହଞ୍ଚୁଛୁ ବାଟ।
ଆରେ ଦେଖୁନ। ଆବେ ଏଇଠି ଗୋଟେ କ'ଣ ଲେଖିଥିଲା। ତ ସିରିୟସଲି ଗାଇଜ, ଭଲ ଲାଗୁଛି, କିନ୍ତୁ ମଝିରେ ମଝିରେ କୁହୁଡ଼ି ପଡ଼ିଯାଉଛି, ପୁରା ଭୟଙ୍କର ସିନ୍।
ଦେଖାଯାଉନି। ତପନ, ଟିକେ ଦେଖିକି ଚଲେଇବୁ ଗାଡି।
ନା। ପେଟ୍ରୋଲ ପମ୍ପ ତ ଗୋଟେ ନାହିଁ, ଆମେ ଟାଙ୍କି ଫୁଲ୍ କରିଦେଇଥିଲେ ନା। ଟାଙ୍କି 4000 ଟଙ୍କାର ଫୁଲ୍ ହେଉଛି, କେତେ 45 ଲିଟର ତେଲ ନା। ପ୍ରେମ ଭାଇ, ପ୍ରେମ ଭାଇ, ଶୁଣ ବା।
ମୁଁ
ଆଉ ତମେ କେବେ ଏମିତି ଟ୍ରିପ୍ କରିଥିଲ?
ମୁଁ ବାଇକରେ ଯାଇଛି।
ଆଁ?
ବାଇକରେ ଯାଇଛି।
ବାଇକରେ ଯାଇଛ?
ହଁ।
ଆରେ କ'ଣ ଏ ମା କ'ଣ
ଭାଇ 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 ଭାଇ। ମାରିଦବୁ ନା କଣ?
କଣ ତୁମେ ଏମିତି ଗାଡି ଚଲଉଛ କଣ?
ହେଲା କ'ଣ?
ତପନ ଭାଇ।
ଆଁ? କ'ଣ ହେଇଛି କଣ?
କଣ ହେଲା ମୋ ଭାଇ? କଣ ଇଏ କଣ ଭାଇ?
ଆଁ? କ'ଣ ବାଳ ହେଲା ମୁଁ ଜାଣିପାରିଲିନି। ମୋ ଗାଣ୍ଡି ଫାଟି ଯାଇଥାନ୍ତା। ଏବେ ଟାୟାର ଲୁଜ୍ ହେଇଗଲା କିରେ? କ'ଣ ଟାୟାର ଖସିଗଲା? ଆଁ, ମାଡ଼ ହେଲା? କ'ଣ ମାଡ଼ ହେଲା ବେ?
ମରିନି ତ ସେଇଠି ବିଲୁଆ କଣ ସେଟା? ମରିନି ତ।
ବିଲୁଆ।
ବିଲୁଆ।
ମୁଁ ଭାବିଲି ବାଡେଇ ଦେଲା ବୋଲି।
ଭାଇ, ମୁଁ
ଆରେ ମୁଁ କହିଲି ଚକା ଉଗୁଳି ଗଲେ ସେ ଯୋଉ ଭଳିଆ ହେଲା।
ମୁଁ କହିଲି ସିଧା ପଶିଲା ଭିତରେ।
ଆରେ ବାଳା, ଏଟା ରୋଡ ମଝିରେ।
ମୂଳରୁ ଆମେ
ଆରେ ତପନ, ସେ କ'ଣ ସିଆଡ଼ୁ ଗଲେ? ଉଠିଲୁ। ଆରେ କ'ଣଟା ବାଜିଲା ତପନ?
ତପନ ଭାଇ।
କ'ଣଟା ବାଜିଲା? ଆଁ? ଏ ଭାଇ ହେ, ଶଳା ତା ମୁହଁ ଫୁହଁ ଫାଟି ଯାଇଛି ରେ।
ହେଁ, ସେ ତଳେ ଦେଖୁନ ଏଇଠି।
ହଗି ହଗି ପଳେଇଯିବା।
ଛେ।
କାହା ଦେହରେ ପିଟିଲ?
ବ୍ଲକ୍ କରୁଛି ଏମିତି, ଆଖି ଆଖି ଲାଇଟ୍ଟା ପଡୁଛି, ଏମିତି ଧରିଛି ଫୋନ୍ଟା ନା, ସେଇ ଟାଇମ୍ରେ କିନା।
ସେ ଢାଇକି ସେଇଥିପାଇଁ ସେ
ଆରେ ଆଗ ଦେଖେ, ବଙ୍କା ହେଇଛି କି ନାହିଁ?
ନା, ଆଗ କିଛି।
କୋଉ ପଟେ ବାଜିଲା ନା ଚକାରେ ବାଜିଲା?
ବାଁ ପଟେ, ବାଁ ପଟେ।
ଏଇପଟେ? ଆଉ ବାଁ ପଟେ ବାଳ କୋଉ ପଟେ ବାଜିଲା? କାଇଁ, କୋଉ ପଟେ? ଆଁ?
ଏଇଠି ମାଡ଼ ହେଇଛି।
ତପନ, ତୁ ଗାଡି ଚଲଉଛୁ?
ଏ ଭାଇ, ହେ ହେ, ଏଇଟା ବାହାରି ଯାଇଛି ଏଇଠି, ଇଏ ଥ୍ରେଡରୁ ବାହାରି ଯାଇଛି। ଆବେ ଏଇଟା କୁଆଡ଼େ ଗଲା? ଆବେ ଏଇଟା କୁଆଡ଼େ ଗଲା? ତୁ କେୟାରଫୁଲ ଚଲା, କେୟାରଫୁଲ ଚଲା, ଆସ, କିଛି ହେଇନି।
କେତେ ବର୍ଷ ଏକ୍ସପିରିଏନ୍ସ କଥା, ତୁ ଗାଡି ଚଲଉଛୁ ଟି?
ସିଏ ପଶୁ ଜନ୍ତୁ, ସିଏ ତାଙ୍କର ଦେଖିକି ଆସିବେ ନା ମୁଁ ଦେଖିକି ଚଲେଇବି?
ଏ ତମେ ଆସ ଆସ।
ମାନେ ତୁ ରାସ୍ତାରେ ଚଲେଇବୁ, ତୁ ଦେଖିକି ଚଲା, ପଶୁ ଜନ୍ତୁ ଚଲେଇକି ଆସିବେ? ଜାଣିପାରୁଛୁ ନା, ଆମେ ଏଇନା ଯାଉଛେ ଏତେ ଦୂର, ଏଇଠୁ ଯାଇ ତୁ ଏମିତି ଗୋଟେ
ଏ ଭାଇ, ତମେ ଆଇଲ, ଗାଡ଼ିଟା ଷ୍ଟାର୍ଟ ବନ୍ଦ କଲୁ।
ଆରେ ଏଇଟା ଭଲ ନୁହଁ ଏଇଟା।
ଆଉ
କେତେଟା ଟାଇମ୍ ହେଇଛି କହିଲୁ ମତେ?
3:30।
ଏଇଟା ବ୍ରହ୍ମ ମୁହୂର୍ତ୍ତ ଶଳା, ଗୋଟେ ଜୀବନ ନେଲେ ଯଦି କେତେ ବସୁ।
ଆରେ ସେ ମରିନି, କୁଆଡ଼େ ପଳେଇଛି, ଦୌଡ଼ିକି ପଳେଇଲା। ମୁଁ ତ ପଛକୁ ଅନେଇଥିଲି, ମୁଁ କେମିତି? ଆସ ଆସ। ମୋ ଗାଣ୍ଡି ଫାଟିଗଲା। ଏ ଭାଇ, କି ସିନ୍ କିରେ ତପନ।
ଓଡ଼ିଶା ବାହାରକୁ ନ ଯିବା ପୂର୍ବରୁ ଜୀବନ ନେଇଯାଇଥାନ୍ତା।
କଣ କହିଲ?
ବଞ୍ଚିଛି ନା ମରିଛି ସେ?
ସେଟା ଆକ୍ଚୁଆଲି କଣଟା, ବିଲୁଆ?
ବିଲୁଆ କଣଟା ସେଟା ମୁଁ ଜାଣିପାରିଲି ନାହିଁ। ଏଡ଼ି ବଟେ।
ଶଳା, ଆମ BMW ହେଇଥିଲେ ଗୁଣ୍ଡ ହେଇଯାଇଥାନ୍ତା।
ଓଡ଼ିଶା ବାହାରକୁ ନ ଯିବା ପୂର୍ବରୁ ଜୀବନ ନେଇଯିବ ଇଏ।
ଆଁ?
ଓଡ଼ିଶା ବାହାରକୁ ନ ଯିବା ପୂର୍ବରୁ ଇଏ
ସେ ମରିଛି ନା ବଞ୍ଚିଯିବେ? ଆଁ?
ନା, ସେ ଭିତରୁ ମରିଥିଲେ ତ ସେଇଠି ପଡିଥାନ୍ତା ନା। ଯଦି ଅଧିକା ଇଞ୍ଜର୍ଡ ହେଇଥିବ, ଛଟପଟ ହେଇକି ଭିତରେ ମରିଯାଇଥିବ।
ହଗି ଦେଇଛି, ଦେଖିଛ କେମିତି ହଗି?
ହଁ, ଚିଲ୍ଲା ଭଳିଆ ଯାଇଛି ପୁରା।
ଚାଲ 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 ଦେଖି। ଆଉ ତୁ ଭଡ଼କିନା, ମୁଁ ଭାବିଲି ଶଳା ପଶିଯିବ ସେ ଜଙ୍ଗଲରେ ବୋଲି।
ଯୋଡ଼ାଏ ଦୌଡ଼ା ଦୌଡ଼ି ହେଇଗଲା ବାଗିଆ ଗଲେ, ମୁଁ ଗୋଟା ଗୋଟେ
ସେଇଥିପାଇଁ କହନ୍ତି, ଯାହା ବି କରୁଛ ବେଶୀ ମଜାମସ୍ତି କରିବନି, ହସ ବାହାରିଯିବ ତମ ପଛପଟୁ।
ହେ ଭାଇ, ସେଫଲି ଚଲା ଭାଇ, ସେଫଲି ଚଲା, ହେଲା ତ? ଗାଇଜ, ଆମେ ଇଏ କୋଉ ସେ କଣ କି ସାଇ ଗୋଟେ କଣ କଟି ଯାଇଛି।
ଦେଖିକି ଚଲା, ନହେଲେ ମତେ ଦେ, ମୁଁ ଚଲଉଛି। ବଞ୍ଚେଇଦେଲୁ।
ସମ୍ବଲପୁର, ଓକେ।
ତପନ।
ତପନ, ଦେଖିକି ଚଲା।
ନହେଲେ ମତେ ଦେ, ମୁଁ ଚଲଉଛି।
ଏ ନାଇଁ ନାଇଁ, ତୁ ଚଲା ଚଲା।
ନାଇଁ ନାଇଁ ନାଇଁ।
ଏ ତୁ ଜଲ୍ଦି ପହଞ୍ଚିବାର ଅଛି।
ନା, ଗୋଟେ ମଜା କଥାଟା କହିବି।
ହଁ।
ଆଟଲିଷ୍ଟ ତୁ ତ ବଞ୍ଚେଇ ଦେଲୁ ଏମିତି ସାଇଡ୍ କରି, ମୁଁ ଯେତେବେଳେ ମାରି ଦେଇଥାନ୍ତି ତତେ।
ସେଇଥିପାଇଁ।
ତାହେଲେ ଥାଉ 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 ଥାଉ। ତୋ ମୁଣ୍ଡ ବିନ୍ଧୁଛି ଯଦି କହୁଛୁ, ତାହେଲେ ତୁ ଗୋଟେ କାମ କର, ପ୍ରେମ ଭାଇକି ଦେଇଦେ, ଚଲେଇବ।
ଚଲେଇବ।
ଆଁ?
ଆରେ ମୁଁ ସେତେବେଳେ ଆସିଲା ବେଳକୁ କହୁଛି ନା ନାଇଁ, ତପନ ଦେଖେ ଗାଡି, ଅଲଗା ଗାଡି ବି ଯାଉଛି, ସେ ଗୋଟେ ଚଲଉଛି, କୋଉ ଭଳିଆ ଚଲେଇଲା ଭଳିଆ ଚଲଉଛି।
ପ୍ରେମ ଭାଇ ଚଲେଇବ?
ଆମେ ଆସିଲା ବେଳକୁ
ଆଉ କଣ ଉଡେଇ ଚଲଉଛି ମାନେ ଆଉ କଣ 40ରେ ଚଲେଇବ ନା କଣ?
ଆରେ ଯେ ନାଇଟରେ ଟିକେ ଭ୍ୟୁ ମାନେ ଭିଜିବିଲିଟି କମ ରୁହେ, ତ ଟିକେ ଦେଖି ଚାହିଁ ଚଲେଇବା କଥା।
ପୁଣି ରଖିଲୁ କାଇଁ?
କଣ ହେଲା?
ଆଁ?
କଣ ହେଲା?
କଳା ବିଲେଇଟେ ପାସ୍।
ବାଦିଗଲା ନା?
କଣ କଣ?
କଳା ବିଲେଇଟେ ପାସ୍ କଲା ପୁରା।
କଳା ବିଲେଇ ବାଳା ପାସ୍ କଲେ।
କଳା ବିଲେଇ।
ଏ ବାଳା, ତୁ ଓହ୍ଲେଇଲୁ ସେ ସିଟରୁ।
ନା ମ।
ପଛକୁ ନିଅ, ପଛକୁ ନିଅ, ତପନ, ପଛକୁ ନିଅ।
ଏ ଶଳା, ତା ଆଖି ଜଳୁଛି। ଏ ଗଲା, ଏଇଠି ଗଲା ଭାରି।
କଟା ସହିତ।
ଭାଇ, ଡାହାଣ ସେଠି ମାଇଲେ, ଡାହାଣ ସେଠି କିଏ ସିଏ?
କୋଉଠି?
ଯାଉଛି।
କି ବେ? ହେଁ?
ହଁ ବା।
ଚାଲୁଛି।
ପଛକୁ ତପନ, ପଛକୁ ଗାଡ଼ିଟା ନିଅ।
ଗାଡ଼ିଟା ପଛକୁ।
ତପନ, ଗାଡ଼ିଟା ପଛକୁ ନିଅ।
ପଛକୁ ପଛକୁ କାଇଁ?
ଦେଖୁନ।
କାଇଁ?
ଦେଖିଲ?
ଏଇ ସେଇଠି ବା।
ଏ ଦେଖ ଦେଖ।
ଏ ଶଳା, ଏ ନା ମ, ସେଟା ଗୋଟେ ଖୁଣ୍ଟିଟା ବାଳା।
ଖୁଣ୍ଟି ନୁହେଁ ଭାଇ, ଦେଖ।
ଆରେ ଏଇ।
ଆରେ ହଁ ରେ। ଗାଇସ୍, ଟିକେ ରହିଲ ରହିଲ।
ଏଇ ଦେଖୁନୁ।
ଦେଖ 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 ଦେଖ।
ଏଇଟା କଣଟା? ପଳେଇଲା କିରେ?
ନାଇଁ, ଯାଉଛି ଭାଇ, ଯାଉଛି।
ଚାଲି ଚାଲି ଛାଡ଼ିକି ଯାଉଛି।
ଶାଢ଼ୀ ଏ ମା କ୍ୟା ଏ ଭାଇ, ହଁ ଏ ବୋଉ।
ଆରେ ସେ ତା ସାଇଡରେ ତ ସମାଧିଟା ଅଛି।
ଆଗକୁ ନେଇ ଯାଉଛି, ଆଗକୁ।
ଆଗକୁ ନେଲୁ, ଏପଟୁ ବୁଲିଲୁ, ଏପଟୁ ଏପଟୁ ଡାହାଣ ପଟୁ ନେଲୁ। ଗାଇସ୍, ଦେଖ, ମୁଭମେଣ୍ଟ ହଉଛି କିଏ ଗୋଟେ।
ଆରେ ସେ ସାଇଡରେ, ରାଇଟ୍ ସାଇଡରେ ସମାଧି ଅଛି, ଦେଖାଯାଉଛି ଧଳାଟା।
ସମାଧି, ଏଇ ଦେଖ।
ଏ ମା ଆଇଲା।
ଏ ଭାଇ, ଚାଲି।
ଏ ର ର ର ର।
କଣ ଚାଲୁଛି?
ର ର ର। ଗାଇସ୍, ଦେଖ, କୁଆଡ଼େ ଗଲା? ଏଇଠି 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 ଏଇଠି। ଏଇଟା କିଏ ଇଏ? ଏବେ ବୁଢ଼ା ଲୋକଟା ନା କଣ? ହାଁ?
ଗାଡ଼ି ପାସ୍ କଲା, କାହିଁକି ଜଣା ପଡ଼ିଲାନି?
କାହିଁକି ଜଣା ପଡୁନି ତ?
ଗାଡ଼ି ପାସ୍ କଲେ ତ ଜଣା ପଡ଼ିଲାନି, ଏବେ ଜଣା ପଡ଼ିଲା।
ଏ ବୋଉ, ତପନ, ଏଇଟା କ'ଣଟା?
ଏଇଠି ପାସ୍ କଲା କଳା ବିଲେଇ।
ହଁ, ଏଇଠି କଳା ବିଲେଇ ପାସ୍ କଲା ବା। ଗାଇସ୍, ଏଇଟା କ'ଣଟା? ର ର ର ର, ଆଉ ପଛକୁ ନେ, ଆଉ ପଛକୁ ନେ, ଆଉ ପଛକୁ ନେ।
ମନ୍ଦିର ମନ୍ଦିର ଅଛି, ଏମିତି ଗାଡ଼ି ଟିକେ ଲଗେଇଲୁ।
ଏ ର ର ର ର ର ର ର ର। ତପନ, ତାକୁ ଏଇ ଚାଲ ଚାଲ ଚାଲ, ଆଉ ରହନା ଏଠି, ଚାଲ।
ଚାଲ ଚାଲ।
ଆଇଲା ବେଳେ ତ ପେଟେ ପେଟେ ଖାଇକି ଆଇଲ ଅରୁଆ ଡାଲମା।
ଚାଲ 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 ଚାଲ, ମୁଁ ମାରିଛି ମାରିଛି ମାରିଛି।
କି ଗୋଟେ ବାହାରିଲା ବେଳେ ମୁଣ୍ଡିଆ ମାରିକି ଆଇଛ।
ହେ ଜଗନ୍ନାଥ, ହେ ପ୍ରଭୁ, ହେ ପ୍ରଭୁ, ଏ ଦେଖ ଦେଖ ଦେଖ, ଏଇ ପଟକୁ ଆଉଛି, ଦେଖ, ଏଇ ପଟକୁ ଆଉଛି, ଦେଖିପାଇଲ? ଜାଣିପାଇଲ ବାଳା? ଜାଣିପାଇଲ? ସେ ସମାଧି ସେ ସାଇଡରେ ଥିଲା ନା ବାଳା? କଳା ବିଲେଇ ଏଇଠି ପାସ୍ କଲେ ନା? ଆରେ କଳା ବିଲେଇ ପ୍ରେମ ଭାଇ ପାସ୍ କରିଥିଲା।
ଏଇ ତ
ହେଁ?
ମନ୍ଦିର ମନ୍ଦିର।
ହଁ?
ସେ ଯୋଉ ଲୋକଟା ଚାଲି ଚାଲି ଜଣା ଭଳିଆ ଜଣ ମାନେ ଯେମିତି।
ଆବେ ଏଇଟା ମନ୍ଦିର ଏଇଠି ଅଛି। ଏଇ ମୁଣ୍ଡିଆ ମାରିଦବା। ଗାଡ଼ିର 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 ଏଇଠି ଫ୍ରଣ୍ଟରେ ରଖ। ଏଇଠି ଚଣ୍ଡୀ ମନ୍ଦିର। ହେ ଜଗନ୍ନାଥ, ହେ ଦକ୍ଷିଣ କାଳୀ।
କାଳୀ ମନ୍ଦିର, ଆମେ ରଙ୍ଗ ଜାଗାରେ ଠିଆ ହଉଛେ।
ଭଲ ନୁହଁ।
ନା ନା, ଆମେ ଭୁଲ ସେ ଯୋଉ ଜାଗାରେ ଆମେ ଯାହା ଦେଖିଲେ ଏଇଟା।
ତାହେଲେ ଠିକ ଦେଖିଛେ ଆଉ।
ଭାଇ, ଆମେ ଠିକ ଦେଖିଛୁ।
ଠିକ ଦେଖିଛେ, କାଳୀ ମନ୍ଦିର ପାଖରେ
ଦକ୍ଷିଣ କାଳୀ ମନ୍ଦିର ଇଏ।
ହେ ଜଗନ୍ନାଥ, ସେ କିନ୍ତୁ ଧୀରେ ଧୀରେ ଚାଲୁଥିଲା ଦେଖିଛ? ଏ ଗାଡ଼ି ଗୁଡ଼ା ଗାଉଥିଲା ତ କିଛି ଫରକ ପଡୁନଥିଲା ବେ ତାକୁ। ହେ ଜଗନ୍ନାଥ, ହେ ପ୍ରଭୁ, ହେ ପ୍ରଭୁ, ମୋ ଛାତି କଣ ହେଇଗଲା। ହେ ଭଗବାନ, ପ୍ରେମ ଭାଇ।
ଆରେ ସମାଧିଟା ଡାହାଣ ପଟେ ଥିଲା ପରା, ଦେଖିଛୁ ନା ଦେଖିନୁ? କ୍ୟାମେରାରେ ଦେଖା ହେଇଛି ସମାଧିଟା।
ସମାଧି ଦେଖା।
ଆଁ?
ହଁ, ଧଳା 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 ସମାଧି ବି ଦେଖା ହଉଥିଲା।
ଏ ଭାଇ, ଏ ଜଗନ୍ନାଥ, କଣ କରିବା କଣ ବେ?
କଣ କରିବା ମନ୍ଦିର?
ଭାଇ, ରୋଡ ଉପରେ ଶଳା ଆମେ ହଣ୍ଟେଡ ଆରେ ଆରେ ଆମେ ହଣ୍ଟେଡ ଲୋକେସନକୁ ଯାଉ, ଆମେ କେବେ ଏମିତି ଦେଖିନୁ ଗୋଟେ ଚାଲିକି ଯିବାର।
ଲଗା ଯାଇକି ଲାଇଟ୍ ଦେଖିଥିଲୁ।
ଇଏ ଲୋକଟା କି କଣ, ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି ଏଇଟା କଣଟା।
ସେ ବିଲେଇ ସେଇଆଡୁ ଆଇଲା ଏମିତି।
ସେ କଳା ବିଲେଇ, ଇଏ କହୁଛି ଏଇଠୁ ପାସ୍ କଲା ସେ।
ମାନେ ସେ କଳା ବିଲେଇ ଯୁଆଡେ ଆଇଲେ ସେ ସେଇ ବାଟେ ଚାଲିକି ଯାଉଛି।
ସେଇପଟେ ଯାଉଛି।
ଆରେ ବନ୍ଦ କର, ଏଇ ଏଇଟା ବନ୍ଦ କର ପ୍ରେମ ଭାଇ।
ମୋର ଖୋଲା ନାହିଁ, ମୁଁ ବନ୍ଦ କରିଦେଇ ସେତେବେଳେ।
ସେ କଳା ବିଲେଇ ଯେମିତି ରୋଡ କ୍ରସ୍ କଲା, ସେ ସମାଧି ଆଡୁ ସେ ଲୋକଟା
ସେ ଲୋକଟା ସେମିତି ଆଇଲା।
ନା ମ।
ହଁ, ମୁଁ ଦେଖିଲି, ମୁଁ ଫାଷ୍ଟ ଦେଖିଲି ନା, ମୁଁ କହିଲି।
ହେ ଜଗନ୍ନାଥ, ହେ ପ୍ରଭୁ ପ୍ରଭୁ ପ୍ରଭୁ। ଏ ମନ୍ଦିର ଯୋଉଠି ଦେଖିବୁ ଆଗରେ ରଖିବୁ, ଯୋଉ ମନ୍ଦିର ଦେଖିବୁ ରଖିବୁ।
ମନ୍ଦିର ଥିଲା ପା ସେଇଠି, ଜାଣିପାରୁ।
ଆରେ କାଳୀ ମନ୍ଦିର ବି ସେଇଠି ଅଛି।
ଦକ୍ଷିଣ କାଳୀ ମନ୍ଦିର।
ଶୁଣ ଶୁଣ ପ୍ରେମ ଭାଇ, ତମେ ନାଇଁ ନାଇଁ
ନିଆଳି ଗଲା ବେଳୁ।
ସେ ଜାଗାରେ କାଳୀ ମନ୍ଦିର, ସେ ଜାଗାରେ ଆକ୍ଟିଭିଟି ରହିବ ଯାଇ।
ଆକ୍ଟିଭିଟି ସାର୍, ନା ନା ପ୍ରେମ ଭାଇ ଶୁଣ, ତମେ କୋଉଠି ମନ୍ଦିର ଆଗରେ ଭଡ଼କିନା ଦେଖିବ ରହିବ।
ସେ କଥା ନୁହଁ, ତମର ଯୋଉ ନିଆଳି ଗଲା ବେଳେ ଯୋଉ କାଳୀ ମନ୍ଦିର ଅଛି, ସେଠି କେତେ ଇନସିଡେଣ୍ଟ ହୁଏ।
ହଁ ପରା।
କଣ ପାଇଁ ହୁଏ?
ମାନେ ଚଣ୍ଡୀ ଚାମୁଣ୍ଡା ସେଇଠି, ଚଣ୍ଡୀ ଚାମୁଣ୍ଡା
ଚଣ୍ଡୀ ଚାମୁଣ୍ଡା ପାଖାପାଖି ରୁହନ୍ତି।
ତ ଗାଇଜ, ଆମେ ବହୁତ ବାଟ ଟ୍ରାଭେଲ୍ କରିସାରିଲା ପରେ ଗୋଟେ ଜାଗାରେ ଆସି ପହଞ୍ଚିଲୁ। ଏଇଟା ଆପଣଙ୍କର ଚିହ୍ନା ପରିଚୟ ଏରିଆ ଥିବ, କ'ଣ କ୍ୟାଫେ ଆଣ୍ଡ ଟିଫିନ୍। ଓକେ, ତ ଏଠି ଗୋଟେ ବହୁତ ଭଲ ଜିନିଷ ବି ଦେଖିଲୁ। ଗ୍ରାହକ ମୋ ଭଗବାନ, ଭଗବାନଙ୍କୁ ବାକି ଦେବାର ଯୋଗ୍ୟତା ମୋର ନାହିଁ। ବାକି ନେଇ ନେଇ ତମେ ମାର୍ବଲ ଘରେ ରହିଲ, ବାକି ଦେଇ ଦେଇ ମୁଁ ଚାଳ ଛପର ଘରେ। ମୁଁ ଖାଇକି କୁଆଡ଼େ ପଳେଇ ଯାଉଛି କହୁଥିବା ବ୍ୟକ୍ତି, ଆପଣ କୁଆଡ଼େ ଯିବେନି, ହେଲେ ମୁଁ ଏଠାରେ ପଳେଇବି ବାକି ଦେଇ ଦେଇକି। ହାରିଗଲି ଆଜ୍ଞା, ହାରିଗଲି, ଆଉ ଦେଇପାରିବି। ଗାଇସ୍, ସିରିୟସଲି, ଇଏ ଯେଉଁ ଇନସିଡେଣ୍ଟ ପରେ ଆମେ ଆସି ଏଠି ପହଞ୍ଚିଲୁ। ଆମେ ଜଷ୍ଟ ବୋଧେ ଆଇଛୁ 5-6 କିଲୋମିଟର ଖଣ୍ଡେ ଆଇଛେ ନା, ଆମକୁ ଏ ପର୍ଯ୍ୟନ୍ତ ବି ଡର ଲାଗୁଛି। ସେ ଆକ୍ଚୁଆଲି ଜିନିଷଟା କ'ଣ ଯାଇ ଜାଣ, କ'ଣ ଯାଉଥିଲା କହିଲୁ ମୋତେ ଟିକେ।
ଯୋଉ ଗାଡ଼ି ବାଡ଼ି ହେଲା, ମୁଁ ପୁରା ସିଓର ଯେ ସେଇଟା ବିଲୁଆ ବିଲେଇ।
ହଁ, ଆରେ ନାଇଁ, ଏବେ ଯୋଉ ଆମେ ଆଇଲେ, ଯୋଉ କଳା ବିଲେଇ ଯୋଉ କ୍ରସ୍ କଲା, ସେଠୁ କ'ଣଟା? ହଁ।
ବିଲେଇ ତମେ ତ ଦେଖିଲ ଯୋଉଟା, ମୁଁ ତ ଦେଖିଲି ଖାଲି ଧଳା, ତା ମୁଣ୍ଡ ଉପରକୁ ଏତିକି ଧଳା ଦେଖାଯାଉଥିଲା ଆଉ।
ମତେ ତ ଲାଗୁଥିଲା ଗୋଟେ ବୁଢ଼ା ଲୋକଟେ ଧୀରେ ଧୀରେ ଯାଉଛି।
ହଁ, ମଣିଷ ଭଳିଆ ତ ଦେଖାଯାଉଥିଲା।
ମଣିଷ ଭଳିଆ ଦେଖାଉନଥିଲା?
ଦେଖାଗଲା କଣ, ସେପଟ ସମାଧି ଥିଲା।
ଆଉ ତମର ତ ସବୁବେଳେ ଯଦି ଗୋଟେ ଗଧ ଯାଉଥିବ, ତା ପାଖରେ ଯଦି ମଶାଣି ଥିବ, ନା ନା, ଇଏ ଗଧ ନୁହଁ, କଟା ମୁଣ୍ଡ।
ଆଉ କଣ, ଯାହା ସତ କଥା ଆଉ।
ନା, ମତେ ବି ଲାଗୁଥିଲା, କାହିଁକିନା ଗୋଡ଼ ଦେଖାଉନଥିଲା।
ଗାଡି ଯେତେବେଳେ ଗଲା ସେତେବେଳେ ଟିକେ ଜଣା ପଡିଲା।
ତାପରେ ଆଉ ଗୋଟେ ଜିନିଷ, ଟାଇମ୍ ବି ହେଇଯାଇଥିଲା ନା, ତ କଣ କହିପାରିବେନି।
କନଫ୍ୟୁଜ ହେଇଯାଉଛି ଟାଇମଟା ଯୋଉ।
ଟାଇମ୍ ତ 3ଟା ପରେ ବୋଧେ ହେଇଥିଲା ବୋଧେ ଆଉ।
ସେଇଥିପାଇଁ ଟିକେ କନଫ୍ୟୁଜ। କିନ୍ତୁ ଥିଲା ନା ଯୋଉ ଆସିଲା ଥିଲା, ଆଉ ଟିକେ ପୁଣି ତା ଦେହରେ ମୁଣ୍ଡ ପଶିଗଲା।
ଆଉ ତମେ ମନ୍ଦିର। ଚଣ୍ଡୀ ମନ୍ଦିର ପୁଣି ଜଷ୍ଟ ଟିକେ ଆଗରେ।
ହଁ।
ତଥାପି ସେଥିରେ ଗୋଟେ କନଫ୍ୟୁଜ।
ପୁଣି କନଫ୍ୟୁଜନ ହେଇଗଲା।
ହଁ, କଣ କହିଲୁ?
ଆମେ ଝାରପଡ଼ା ରହିଖା ଅଛେ।
ଝାଡ଼ପଡ଼ାରେ ଅଛି।
ଏଇଠି ବା ଲେଖା ହେଇଛି ଝାରପଡ଼ା।
ଇଏ ଶଳା ଝାଡ଼ପଡ଼ା।
ସାଇଡଟା କିଏ ପଡିବ?
ଆରେ ଅନୁଗୁଳରେ ଝାଡ଼ପଡ଼ା।
ଝାରପଡ଼ା ପଡୁଥିଲା, ତା ସାଇଡଟା କିଏ ପଡିବ?
ଆମେ ପଡ଼ିଲା ଝାରପଡ଼ା।
ଗାଡି ତ ଠିକ ସେ ଚଲଉନୁ, ବାଡେଇ ଦଉଛୁ ଏଠି ସେଠି। ଇଏଟା ପଡୁନୁ ଠିକ ସେ।
ଟୋଟାଲ ରାଜସ୍ଥାନ ପ୍ରେମ ଭାଇ ନେଇକି ଯିବ, ପ୍ରେମ ଭାଇ ଆଣିକି ଆସିବ, ହେଲା।
ଏ ତମେ ତପନକୁ ଭାଇ ଇଗୋ ହଟ୍ କରାଅନି। ସେ ଡ୍ରାଇଭିଂ ନ କଲେ ତମେ ନାମ ନେଇଯିବ।
ଅବଶ୍ୟ ତୁ ସେଇଠି ସାଇଡ କରି ବଞ୍ଚେଇ ଦେଲୁ, ମୁଁ ତାହେଲେ ତମକୁ ହଟେଇ ଦେଇଥାନ୍ତି ଆଉ।
ଏ ପ୍ରେମ ଭାଇ, ଇଏ କଣ?
ଭାଇ, ଇଏ କଣ?
ଏ ପ୍ରେମ ଭାଇ, ଇଏ କଣ ଦେଖେ?
ବଡ ଲୁଚେଇ ଦେଲା।
ଆରେ ଇଏ କଣ ଇଏ?
ଆରେ ଇଏ ବା ମୋ ସିଗ୍ନେଚରଟା।
ସିଗ୍ନେଚର କଣ ମାଲେ?
ମାଲେ ନା ଛେନା।
ଆଉ ସେ ଦେଖି ବାହାର କଲୁ କଣ ସେ?
ଦୋକାନ।
ଇଏ ବା।
ଏ କଣ ବିକିବା କଣ ଆଣିଛୁ ବ୍ଲାକ୍ ରେ?
ବାୟା ନା କଣ 500
ଏଟା କଣ ଦେଖି ସେଟା ବାହାର କଲେ ସିନା ମଣିଷ।
ବା 500 ଟଙ୍କା ଦେଇଛି।
ଆରେ ଶଳା ଗୁଟଖା ଭାଇ, କାଲୁ ତାକୁ ପୁରା।
ଖାଇବ। ମାନେ ଆମକୁ ଦେଇଥିଲେ ଆମେ ଟିକେ ଗୋଟେ ଦିନ ଟିଫିନ କରିଥାନ୍ତୁ।
ଦେ ଦେ, କାଲୁ ପୁରା କାଲୁ କେଜି ସେ 100 ଖଣ୍ଡ ତ ଥିବ।
ନା, ଏତେ ନଥିବ, ଏଇ ଲେଖା ହେଇଛି ବା।
36ଟା।
32 4 କଣ କୁଆଡେ ହେଲା?
36ଟା ବା।
କଣ 36ଟାକୁ ଏତେ ଟଙ୍କା?
32 ପ୍ଲସ୍ 4 ପାଉଛୁ ଫ୍ରି।
ହଁ, 32 ପ୍ଲସ୍
36ଟା।
36ଟା। ତୋର କେତେ ଦିନ ଯିବ?
ଏ ଗୋଟାକ 10 ଟଙ୍କା ଲେଖା ହବ।
କେତେ ଦିନ ଯିବ?
କେତେ ଦିନ ଯିବ? ଏ ଦେଢ଼ ଘଣ୍ଟା ଯିବ।
କେତେ ଘଣ୍ଟା?
ଏଇ କ'ଣ ଗାଈ?
ଦେଖୁନୁ ଯେ କେତେବେଳେ ତୁ ଦେଖିଛୁ ଭିଡିଓରେ, ସବୁ ଭିଡିଓ ଦେଖ।
ମାନେ ମୁଁ ଆଇଲିଣି କେତେବେଳଠୁ, ବେଗରେ ଥିଲା, ମୁଁ ଅଇକା ବାହାର କଲି।
ଅଇକା ବାହାର କଲୁ, ଯୋଉ କିଣି ବାଟରେ ଖାଇଥିଲୁ ଅଇକା।
ତ ମୁଁ କିଣି ଖାଇଥିଲି।
ଇଏ କୋଉଠିକା ଭାଷା କହୁଛୁ ଅଇକା?
ଷଣ୍ଢ ଡ୍ୟାସ୍ ତ ଷଣ୍ଢ ବହୁଛି, ଦେଖିଲା ଲୋକରେ ଡ୍ୟାସ୍ କାଇଁ ଫାଟୁଛି କହିଲ?
ଏଇଟା ଗୋଟେ କଥା।
ତମେ ତମ ସିଟ୍ରେ ନ ବସି ତମେ କାହିଁ ତା
ଆରେ ଖଡ଼ଖଡ଼ ହେଲା, ମୁଁ କହିଲି କ'ଣ ଖାଇବା ଜିନିଷ।
ଖଡ଼ ଦେ ଦାନା, ଦେ ଦାନା, ଦେ।
ଆରେ କଣ ମୁଁ ଆଇଲି ଖଡ଼ଖଡ଼ ହେଲା, ଖାଇବା ଜିନିଷ, ମୁଁ ପଳେଇ ଯାଇଥିଲି।
ଖାଇବା ଜିନିଷ।
ତ ଖାଇ ପକେଇବ।
ଆଉ ଖାଇଲନି?
ଏ ହେଇ ଖାଇଲନି, ଖାଉଛି, ଛେପ କୋଉଠି ପକଉଛୁ?
ଏ ଛୋପ ବାଁ ପଟେ।
ଛେପ ତମରି ଉପରେ ପକଉଛି ବା।
ଛୋପ ବାଁ ପଟେ ପକଉଛି।
ରଖିନି ତ ସେ ସାଇଡ୍।
ଆରେ ଡବା ରଖିଛୁ ନା ନାଇଁ?
ଫିନାଇଲ ଡବା।
ଆରେ ଭାଇ, ମୁଁ ଦିନେ ସକାଳୁ ଦେଖିଲା ବେଳେ ମୋ ଗାଡ଼ିରେ ଗୋଟେ, ମୁଁ କହିଲି ଏତେ ରକ୍ତ କାହାର? ସେ ଦେଖିଲା ବେଳେ ସେ ପୁରା ଏ ବୋତଲରେ ଏମିତିଆ ଅଧା ବୋତଲ ଭାଇ ଖାଲି ଛୋପ।
କହିବିନି।
ଭାରି ଅସୁବିଧା।
କିନ୍ତୁ ମୋ ଭାଇର ଏଗୁଡ଼ା ସବୁ ଆମେ ସହୁଛୁ, କାହିଁକିନା ଆମ ଭାଇଟା ଶକ୍ତ ଲଣ୍ଡାଟା, ଶକ୍ତ ଲଣ୍ଡାଟା।
ସେ ପୁଣି ସେଇଠି ରଖିଲା।
ମୋ ଭାଇର ପିକୁନୁ କଣ କହିଲା? ପ୍ରେମ ଭାଇ କଣ କହିଲ? ଏବେ ସାଙ୍ଗେ ସାଙ୍ଗେ ଗୋଟେ କଣ କହିଲ?
କଣ କହିଲ?
କଣ କେହି
ମୁଁ ଶୁଣି ପାଇଲିନି।
ତମେ ବା କହିଲ।
ତୁ ତ କହିଲ ଛପ ପକଉଛୁ ଯୋଉ କଣ।
ତମେ ବା କହିଲ।
ହଁ, ତମେ କହିଲ ବା। ଆ ତୁ କଥା ବୁଲଉଛ କଣ? ଓ
ମିଷ୍ଟେକ୍।
ଏମିତି ଚୋବଉଥିବି, ଏମିତି ମୁହଁ ବୁଲେଇ ପଛକୁ ହିଁ ପୁଚକିନି କରିଦେବି।
ବଜା, ବଜା ଗୋଟେ।
ଏ ତୁ ପଛରେ ବସି ଖାଇଲୁ, ମତେ ହ୍ୟାଣ୍ଡେଲ ଛାଡ଼ିଲୁ।
ହ୍ୟାଣ୍ଡେଲ ଛାଡ଼ିଲେ ତମେ କଣ ତାଡ଼ିଦବ?
ଏଇଠି ପୁଚ କରିଦବ।
ମୁଁ ନେଇ ଜାଗା।
ତୁ ଆମ ସମ୍ବଲପୁରରେ ଲଗେଇଲୁ। ଗାଇଜ, କ୍ୟାମେରା ଅନ୍ ହବ ଡାଇରେକ୍ଟ ସମ୍ବଲପୁରରେ। ଓକେ, ଜଲ୍ଦି ଚାଲେ।
ଫିଲ୍ମ ତିଆରି ହବ ନା କଣ?
ନା ନା ନା, ବ୍ଲଗ ଏଣ୍ଡ ହବ ଯେମିତି ମର୍ଣ୍ଣିଂ ପୂର୍ବରୁ ପହଞ୍ଚିବାର।
ସେ କାଢିଲା କେମିତି ଖାଇବ ଦେଖିବେନି?
ଆରେ ଖାଇବେ ଲୋକ, ଦେଖିବେନି ଲୋକ ପୁଣି ଦେଖିବେନି।
ଲୋକ ରହିବ ମୋ ପାଟିରୁ ପୁଡ଼ିଆ ସରିବା ପର୍ଯ୍ୟନ୍ତ ଆଉ।
ହଁ।
ଖାଉନୁ ଦେଖିବା।
ପ୍ରେମ ଭାଇ ଶୁଙ୍ଘେଇଥିଲୁ ଗୋଟେ।
ଖାଉନୁ ଦେଖିବା।
ଏଇଟା ଖୋଲିକି ପତି ପକେଇ ହଲେଇ ଏମିତି ମୁହଁ ଫୋପାଡ଼ି।
ଏ ସେ କ'ଣ କହିଲେ ତୁ ଭାଇ ଚାଲିଲୁ। ତ ବର୍ତ୍ତମାନ ଗାଇଜ, ଆମେ ଦେବଗଡ଼ ଜଷ୍ଟ କ୍ରସ୍ କରି 10 କିଲୋମିଟର ପରେ ଇଏ ଘାଟିଟା ପଡ଼ିଲା ନା, ମାନେ ଏ ଘାଟି ରାସ୍ତା, ଜଙ୍ଗଲ ରାସ୍ତାଟା। ଆରେ ପ୍ରେମ ଭାଇ ଅଛି ନା ଚାଲିଗଲା?
ଚାଲିଗଲେଣି।
ନା ମ।
ଗାଡ଼ି
ଆରେ ଏ, ଏ ପ୍ରେମ ଭାଇ, ଆରେ କ'ଣ ଅଁଳା ଖାଉଛ? ଆରେ ତୁମେ କଣ ଚାଲିଗଲ ନା କ'ଣ? ମାନେ ଅଁଳା ପାଟିରେ ଭାଇ।
ବାହାନା ବାହାନା।
ପ୍ରେମ ଭାଇ ଅଁଳା ପାଟିରେ ପୁରେଇ ଘୁମଉଛି।
ସେ ଚାରିକଡ଼।
ତ ଗାଇଜ, ଟାଇମ୍ ହେଇଗଲା 4ଟା 57, ମାନେ 5ଟା। ଫାଇନାଲି ଆମେ ସମ୍ବଲପୁର କ୍ରସ୍ କଲୁ। ଏବେ ଆମେ ମୁମ୍ବାଇ କୋଲକାତା ହାଇୱେରେ ଅଛୁ ନା କ'ଣ କ'ଣ?
ଆମେ ଟାଇମ୍ ରଖିଲେ 5ଟା ସମ୍ବଲପୁର କ୍ରସ୍ କରିବା, କିନ୍ତୁ 5ଟା 40 ହେଲା, କାରଣ ଆମେ
ପ୍ରେମ ଭାଇ, ଏଇଟା ମୁମ୍ବାଇ କୋଲକାତା ହାଇୱେ ନା? ତ ଗାଇଜ, ଟାଇମ୍ ହେଇଗଲା ପୁରା 6ଟା।
ଆଚ୍ଛା, ତାହେଲେ ମୁମ୍ବାଇ କୋଲକାତା ହାଇୱେ ସିଧା ରାସ୍ତା କୁଆଡ଼େ ଦେଇଛି?
ଆରେ ସିଧା ରାସ୍ତା କୁଆଡ଼େ ଯାଇଥିବ ଗୋଟେ?
ମୁମ୍ବାଇ କୋଲକାତା ହାଇୱେ ମାନେ ଏପଟେ ମୁମ୍ବାଇ ହେଇଥିବ, ଏପଟେ କୋଲକାତା ହେଇଥିବ। ଆଇଦର ଏପଟେ କୋଲକାତା ହେଇଥିବ, ଏପଟେ ମୁମ୍ବାଇ।
ଟୋଟାଲି ମୁମ୍ବାଇ କୋଲକାତା ଦିଟାକ ଏଇପଟେ ଏଇପଟେ। ତମେ କୋଲକାତା ଦେଇକି ଯିବା ପରା, ତ ଦେଖିନ କି ୱେଷ୍ଟ ବେଙ୍ଗଲ ଲେଖା ହେଇଥିଲା?
ଆବେ କ'ଣ ଏଇଠି ଆମେ ଠିଆ ହେଇଛେ, ଦିନ ହେଇଗଲା? ଆରେ ପ୍ରେମ ଭାଇ, ଦିନ ଏ ଦିନ ହେଇଗଲା।
ଆଜ୍ଞା, ମଉସା ଆସିଲେ।
ଦିନ ହେଇଗଲା, ଏବେ ବାହାରିଥାନ୍ତା।
ଏଇଠି ମଉସା କ'ଣ ବେପାର କରିବାକୁ ଆଇଲେଣି ଏଇଠି?
ମଜା ହେଇଗଲା କେତେ ବେପାର।
ଦେଲ ଦେଲ, ମୋ ବାକ୍ସ ଦେଲ।
ଦୁଆ ତ ବନ୍ଦ ହଉନି, ଆଉ କହିବ କଣ କଥା?
ଆରେ ତୋ ବାକ୍ସ କ'ଣ ଏଠି ପୁରେଇଛୁ? ଖାଲି ବେଳେ ବେଳେ ମାଗୁଛୁ, ଗୋଟେ କାମ ନ ଏ କ'ଣ ଏଗୁରା କହିଲୁ?
ଏଟା ଖଣି।
ତ ବର୍ତ୍ତମାନ ଏ ବନ୍ଦ କର, ଡୋର ବନ୍ଦ କର।
ଆରେ ବନ୍ଦ କର, ଚଲେଇବ ପା।
ତମେ ଚଲେଇବ?
ବସୁନ, ବସୁନ।
ଆରେ ପ୍ରେମ ଭାଇ ଚଲେଇବ ଟି?
ବସୁନ।
ପ୍ରେମ ଭାଇ ଚଲେଇବ ତ?
ଆଉ ବସୁନ।
ବସୁନ।
ଚାଲ ଚାଲ।
ହଉଛି ବା, ଇଏ ବସୁ।
କେମିତି ବସିବ?
ଆଉ ଡୋରଟା ଦିଅ। ତ ବର୍ତ୍ତମାନ ଗାଇଜ, ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯାହା ବି ରାତିରେ ହେଲା ଆପଣମାନଙ୍କ ଆଗରେ ଥିଲା। ତପନ ସାର୍ ଭଲସେ ଆମକୁ ନେଇକି ଆଇଲେ, ଏ ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ।
ଦେଖୁନାହାନ୍ତି ଟିକେ।
ହେଇ ଏ ହେଇ।
ତୀର ମାରୁଛନ୍ତି।
ତୀର ମାରୁଛନ୍ତି।
ତୀର ମରା ଗୁଣ ଯାଇନି ଆଉ।
ତମର ପ୍ରବଳ ଅଳିଆ। ତ ବର୍ତ୍ତମାନ ଏ ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ ହେବ ବ୍ରେକଫାଷ୍ଟ ପରେ। ଓକେ, ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। ଦିନ ସାରା ପୁଣି 500 600 ମିଟର ରାଇଡ୍ କରିବା। ଓକେ, ତା ଭିତରେ ବହୁତ ସରି ସରି, କିଲୋମିଟର।
ମିଟର ରାଇଡ୍ କରିବା।
ତ ବହୁତ ଭଲ ଭଲ ଜିନିଷ, ଗୋଟେ ଟନେଲ ଆସିବାର ଅଛି ନା?
ସେ ଟନେଲଟା ପଡ଼ନ୍ତା କି ମଜା ଲାଗେ।
ଆମେ ଯେତେବେଳେ BMW ନେଇକି ଆଇଥିଲୁ, ଗୋଟେ ଟନେଲ ପଡ଼ିଥିଲା। ସେ ଟନେଲ ଟନେଲଟା 10 କିଲୋମିଟର ଭଳିଆ ହବ।
ଟନେଲ କେତେ? ଏ ଭାଇ।
ତ ଯଦି ଦିନବେଳା ବ୍ଲଗରେ, ସେଇଟା ମଧ୍ୟପ୍ରଦେଶରେ ନା?
ହଁ।
ତ ସେଇଟା ଏମପିରେ ପଡ଼ିବ। ଯଦି ଦିନବେଳା ବ୍ଲଗରେ ଆପଣମାନେ ଦେଖିପାରିବେ। ଆମେ ଦେଖା ହେବା ନେକ୍ସଟ ବ୍ଲଗରେ। ଆମ ଉପରେ ବ୍ଲେସ୍ ରଖ କି ଭଲସେ ଯାଇ ପହଞ୍ଚି ଯାଉ। ଓକେ।
ହବା ତ, ମୁଁ ଚଲଉଛି ବା, ଦେଖା ହବା ତ।
ଗାଇ, ସିରିୟସଲି ଭାଇ, ଏତେ ଜୋରେ ଥଣ୍ଡା। ଆଉ ଏଠି କେତେ ଡିଗ୍ରୀ ଥିଲା?
ଏଠି ଅଛି 13।
13।
ଭାଇ, ମୋ ତଣ୍ଟି ବସିଗଲେ। ଓକେ, ଫଟାଫଟ ଯା।
10।
ତ ଆଉ ଗୋଟେ କଥା ହେଲା କି ଆଜି ଯେଉଁ ଆମେ ବ୍ଲଗ ଦିନବେଳା ବ୍ଲଗରେ ଆମେ ହୋଟେଲରେ ଖାଇବୁନୁ। ଆମେ ଯେଉଁ ସାମାନ ନେଇକି ଆଇଛୁ, ଗୋଟେ ଜାଗାରେ ଦିନବେଳା ରୋଷେଇ କରିବୁ, ବସିବୁ, ଏଣ୍ଟରଟେନ୍ କରିବୁ, ଦେନ୍ ପୁଣି ବାହାରିବୁ। ଓକେ,